ନମସ୍କାର ଦର୍ଶକ ବନ୍ଧୁ, ପୂର୍ବତନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ଚେହେରା ସହିତ ପ୍ରିୟଙ୍କା ଗାନ୍ଧୀଙ୍କ ଚେହେରାର ଅନେକ ସାମଞ୍ଜସ୍ୟ ରହିଥିବା ନେଇ ଗଣମାଧ୍ୟମରେ ଚର୍ଚ୍ଚା ହୁଏ। ଇନ୍ଦିରା ଗାନ୍ଧୀଙ୍କ ଅଣନାତୁଣୀ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ଶିବିରରେ ସେତିକି ବେଳେ ଚର୍ଚ୍ଚାକୁ ଆସନ୍ତି, ଯେତେବେଳେ କଂଗ୍ରେସ ନିର୍ବାଚନ ହାରିଯାଏ ଆଉ ରାହୁଲ ଗାନ୍ଧୀଙ୍କର ନେତୃତ୍ୱକୁ ନେଇ ପ୍ରଶ୍ନ ଉଠେ। କଂଗ୍ରେସ କର୍ମୀମାନେ "ପ୍ରିୟଙ୍କା ଲାଓ, କଂଗ୍ରେସ ବଚାଓ" ସ୍ଲୋଗାନ ଦିଅନ୍ତି। ରାହୁଲ ଗାନ୍ଧୀ କଂଗ୍ରେସକୁ କ୍ଷମତାକୁ ଆଣିପାରିବେ ନାହିଁ ବୋଲି ଅସନ୍ତୁଷ୍ଟ କଂଗ୍ରେସ କର୍ମୀମାନେ ଅତୀତରେ ଅନେକ ଥର ନାରାବାଜି କରିଛନ୍ତି। କିନ୍ତୁ 47 ବର୍ଷୀୟା ପ୍ରିୟଙ୍କା ଗାନ୍ଧୀ ନିଜ ଭାଇ ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀଙ୍କର ରାୟବରେଲି ଏବଂ ଆମେଥି ବାହାରେ ଆଜି ପର୍ଯ୍ୟନ୍ତ ପ୍ରିୟଙ୍କା କୌଣସି ରାଜନୈତିକ କାର୍ଯ୍ୟକ୍ରମରେ ଭାଗ ନେଇନାହାନ୍ତି। 2014 ନିର୍ବାଚନରେ ଉତ୍ତରପ୍ରଦେଶର ଏହି ଦୁଇଟି ନିର୍ବାଚନ ମଣ୍ଡଳୀରେ ପ୍ରିୟଙ୍କା ଗାନ୍ଧୀ ପ୍ରଚାର କରିଥିବାର ଦେଖାଯାଉଥିଲା ଏବଂ ଏହି ଦୁଇଟି ସ୍ଥାନରେ ସୋନିଆ ଆଉ ରାହୁଲଙ୍କର ବିଜୟ ହୋଇଥିଲା। ଉତ୍ତରପ୍ରଦେଶର 80ଟି ଲୋକସଭା ଆସନ ଭିତରୁ ଗତ ନିର୍ବାଚନରେ ବିଜେପି ଏବଂ ତାର ମେଣ୍ଟ 71ଟି ଆସନରେ ବିଜୟ ଲାଭ କରିଥିଲେ। କଂଗ୍ରେସ ମାତ୍ର ଦୁଇଟି ସ୍ଥାନରେ ବିଜୟ ଲାଭ କରିଥିଲା। ଆଜି ଯେତେବେଳେ ନରେନ୍ଦ୍ର ମୋଦିଙ୍କୁ ହଟାଇବା ପାଇଁ ଉତ୍ତରପ୍ରଦେଶରେ ଗୁରୁତ୍ୱପୂର୍ଣ୍ଣ ମେଣ୍ଟ ହୋଇଛି ମାୟାବତୀଙ୍କର ବହୁଜନ ସମାଜ ପାର୍ଟି ଏବଂ ଅଖିଳେଶ ଯାଦବଙ୍କର ସମାଜବାଦୀ ପାର୍ଟି ଭିତରେ ଏବଂ କଂଗ୍ରେସ ଏହି ମେଣ୍ଟ ଭିତରେ ନାହିଁ, ସେତିକି ବେଳେ ପ୍ରିୟଙ୍କା ଗାନ୍ଧୀଙ୍କର ଯୋଗଦାନ ରାଜନୈତିକ ତାତ୍ପର୍ଯ୍ୟ ହାସଲ କରିଛି। ଆଉ ଉତ୍ତରପ୍ରଦେଶରେ ରାଜନୈତିକ ପତିଆରା ପାଇଁ ରାଜନୀତିର ଏହି ନୂଆ ଚେହେରା ଭାବରେ ପ୍ରିୟଙ୍କା ଗାନ୍ଧୀ କଂଗ୍ରେସ ଦଳ ପାଇଁ ଏବେ ସମ୍ମାନର ପ୍ରଶ୍ନ ହୋଇଛନ୍ତି ଉତ୍ତରପ୍ରଦେଶରେ। ପ୍ରିୟଙ୍କା କଂଗ୍ରେସର ସାଧାରଣ ସମ୍ପାଦିକା ଏବଂ ପୂର୍ବ ଉତ୍ତରପ୍ରଦେଶର ପ୍ରଭାରୀ ଦାୟିତ୍ୱରେ ରହିବେ। ପ୍ରିୟଙ୍କା ଗାନ୍ଧୀଙ୍କର ଚେହେରା କଂଗ୍ରେସକୁ ଭୋଟ ରାଜନୀତିରେ ଆଗକୁ ନେବ ବୋଲି ଦଳ ବିଶ୍ୱାସ କରୁଛି। ପ୍ରଧାନମନ୍ତ୍ରୀ ପଦ ପାଇଁ ଦାବିଦାର ଥିବା ଅନେକ ନେତାଙ୍କ ଭିତରେ ପ୍ରିୟଙ୍କାଙ୍କର ରାଜନୀତିର ପ୍ରବେଶ ଜାତୀୟ ରାଜନୀତିର ଦୃଶ୍ୟପଟକୁ ପ୍ରଭାବିତ କରିବାର ସମ୍ଭାବନା ରହିଛି। କିନ୍ତୁ ପ୍ରିୟଙ୍କାଙ୍କର ସବୁଠାରୁ ବଡ଼ କମଜୋରି ହେଉଛି ତାଙ୍କ ସ୍ୱାମୀ ରବର୍ଟ ଭଦ୍ରା, ଯାହାଙ୍କ ନାମରେ ଜମି ଦୁର୍ନୀତିର ଅଭିଯୋଗ ଏବେ ବି ଗଣମାଧ୍ୟମର ମୁଖ୍ୟ ଖବର ପାଲଟୁଛି। ରବର୍ଟ ଭଦ୍ରାଙ୍କୁ ବିଜେପି ପକ୍ଷରୁ ବାରମ୍ବାର ଆକ୍ରମଣ କରାଯାଏ ଏବଂ ଗାନ୍ଧୀ ପରିବାରରେ କ୍ଷମତାରେ ଥିବାବେଳେ ଜ୍ୱାଇଁ ପୁଅକୁ କିଭଳି ଦୁର୍ନୀତି କରିବାର ସୁଯୋଗ ଦିଆଯାଉଛି, ଏଥିନେଇ ସମାଲୋଚନା କରାଯାଏ। ଆଉ ପ୍ରିୟଙ୍କା ଗାନ୍ଧୀଙ୍କର ନୂଆ ଦାୟିତ୍ୱ ପରେ ପ୍ରଧାନମନ୍ତ୍ରୀ କିଭଳି ମନ୍ତବ୍ୟ ରଖିଛନ୍ତି, ଦେଖିନିଅନ୍ତୁ। ନରେନ୍ଦ୍ର ମୋଦି କହିଛନ୍ତି, ପରିବାର ହେଉଛି ଦଳ। ଭାଇ ରାହୁଲ ଗାନ୍ଧୀ ପ୍ରିୟଙ୍କାଙ୍କର ଯୋଗଦାନକୁ ଏଇଭଳି ବର୍ଣ୍ଣନା କରିଛନ୍ତି। 2 ମାସ ପାଇଁ ନୁହେଁ, ଏକ ମିଶନ ପାଇଁ ପ୍ରିୟଙ୍କାକୁ ଦାୟିତ୍ୱ ଦିଆଯାଇଛି ବୋଲି ରାହୁଲ ଗାନ୍ଧୀ କହିଛନ୍ତି। ସ୍ୱାମୀ ରବର୍ଟ ଭଦ୍ରା ପ୍ରିୟଙ୍କାଙ୍କ ଯୋଗଦାନ ଉପରେ ମତ ରଖିଛନ୍ତି। ସେ କହିଛନ୍ତି, ତୁମେ ତୁମର ଶ୍ରେଷ୍ଠ ପ୍ରଦର୍ଶନ କର ଏବଂ ମୁଁ ତୁମ ସହିତ ଅଛି। ଆଉ ଏହି ରବର୍ଟ ଭଦ୍ରା ହିଁ ଆଗାମୀ ଦିନରେ ବିଜେପି ଟାର୍ଗେଟରେ ରହିବେ। ଗତ ନିର୍ବାଚନ ସମୟରେ ଗାନ୍ଧୀ ପରିବାର ବିରୋଧରେ ବଂଶବାଦର କଥା ନରେନ୍ଦ୍ର ମୋଦି କହି ଆସିଛନ୍ତି। କଂଗ୍ରେସ ସରକାର ମା ପୁଅଙ୍କ ସରକାର ବୋଲି ସମାଲୋଚନା କରିଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର ଯୋଗଦାନ କଂଗ୍ରେସ ବିରୁଦ୍ଧରେ ଥିବା ବଂଶବାଦ ଆରୋପକୁ ଆହୁରି ତୀବ୍ର କରିବ। ଗୋଟିଏ ପଟରେ କଂଗ୍ରେସ ବିରୋଧରେ ବିଜେପିକୁ ଆକ୍ରମଣ କରିବା ପାଇଁ ଇଏ ସୁଯୋଗ ଦେବ, ଅନ୍ୟପକ୍ଷରେ କଂଗ୍ରେସ ପାର୍ଟି କ୍ୟାଡରଙ୍କର ମନୋବଳକୁ ପ୍ରିୟଙ୍କାଙ୍କର ଯୋଗଦାନ ବଢ଼େଇବ। ରାଜନୀତିରେ ପ୍ରିୟଙ୍କା ଗାନ୍ଧୀଙ୍କର ଯୋଗଦାନ ଏକ ରୋଚକ ମୋଡ଼ ଆଣିଛି। ପ୍ରିୟଙ୍କାଙ୍କର ଯୋଗଦାନ ରାହୁଲଙ୍କର କମଜୋରି କି? ଏହି ପ୍ରଶ୍ନକୁ ନେଇ ଏବେ ବିତର୍କ ଆରମ୍ଭ ହୋଇଛି। ରାହୁଲ ଗାନ୍ଧୀ ଫେଲ୍ ମାରିଲେ, ସେଇଥିପାଇଁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି କି? ଦର୍ଶକ ବନ୍ଧୁ, ମ୍ୟାଡ଼ାମ ସୋନାଲି ସାହୁ ଆମ ସହିତ ଅଛନ୍ତି, ଠାକୁର ରଞ୍ଜିତ ଦାସ ଆମ ସହିତ ଅଛନ୍ତି। ମୁଁ ପ୍ରଥମେ ମ୍ୟାଡ଼ାମ ସୋନାଲି ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ରାହୁଲ ଗାନ୍ଧୀ ଫେଲ୍ ମାରିଲେ, ସେଇଥିପାଇଁ ପ୍ରିୟଙ୍କା ଆସୁଛନ୍ତି କି?
ମନୋରଞ୍ଜନ ବାବୁ, ଏ କଥା ମୋତେ ଟିକେ ହାସ୍ୟାସ୍ପଦ ଲାଗିଲା। ଆପଣ ଦେଖିଥିବେ, ରାହୁଲ ଗାନ୍ଧୀ ଏଆଇସିସିର ଅଧ୍ୟକ୍ଷ ମାତ୍ର 13 ମାସ ହେଲା ହେଇଛନ୍ତି ଏବଂ 13 ମାସରେ ତାଙ୍କର ପ୍ରଦର୍ଶନ କ'ଣ ଅଛି ସାରା ଭାରତବର୍ଷ ଦେଖି ସାରିଲାଣି। ବିଗତ ଦିନରେ ତିନି ତିନିଟି ଷ୍ଟେଟ୍ରେ ନିର୍ବାଚନ ଯାଇଛି, ତାର ଫଳାଫଳରୁ ଆପଣ ଅନୁଶୀଳନ କରିପାରନ୍ତି। କର୍ଣ୍ଣାଟକରେ ମଧ୍ୟ ତାକୁ ନେଇକି ଆପଣ ଚର୍ଚ୍ଚା କରିପାରନ୍ତି। ବିଗତ ଦିନରେ ବାଇ ଇଲେକ୍ସନ ଗୁଡ଼ିକୁ ନେଇକି ମଧ୍ୟ ଆପଣ ଅନୁଶୀଳନ କରିପାରନ୍ତି। ତେଣୁକରି 13 ବର୍ଷ ସମୟ ଭିତରେ ରାହୁଲ ଗାନ୍ଧୀ କ'ଣ କରିଛନ୍ତି, ଭାରତବାସୀଙ୍କ ପାଖରେ କୋଉଭଳି ଭାବରେ ପହଞ୍ଚିଛନ୍ତି।
ମ୍ୟାଡ଼ାମ?
ଆପଣ ଦେଖିଥିବେ, ଯେତେବେଳେ ଆମେ ଅନେକ ସମୟରେ ଦେଖିଛେ, ଯେତେବେଳେ ସଂସାରରେ ଦୁରାଚାରୀ ଭ୍ରଷ୍ଟାଚାରୀ ମାନଙ୍କର ଦୌରାତ୍ମ୍ୟ ବଢିଯାଏ, ସେତେବେଳେ ମାତୃଶକ୍ତିର ଆବିର୍ଭାବ ହେଇଥାଏ। ତେଣୁ ଭାରତବର୍ଷର ଅବସ୍ଥା ଯାହା ବର୍ତ୍ତମାନ, ଅର୍ଥନୀତି ହଉ, ପ୍ରତ୍ୟେକ କ୍ଷେତ୍ରରେ ମୁଁ କହିଲି, ପ୍ରତ୍ୟେକ କ୍ଷେତ୍ରରେ ଭାରତର ଅବସ୍ଥା ଯାହା, ସେଥିରୁ ଭାରତକୁ ମନୋରଞ୍ଜନ ବାବୁ ଟିକେ ସେଇଠୁ ଭାରତକୁ ମୁକ୍ତି ଦେବା ପାଇଁ ଆଜି ପ୍ରିୟଙ୍କା ଗାନ୍ଧୀଙ୍କର କଂଗ୍ରେସରେ ଆବିର୍ଭାବ ହେଇଛି।
ତାକୁ ଆଉ ରାହୁଲ ଗାନ୍ଧୀ ପାରିବେନି, ସେଥିପାଇଁ ପ୍ରିୟଙ୍କା ଗାନ୍ଧୀ ଦରକାର। ଦୁରାଚାରୀ ମାନଙ୍କୁ ଶାସ୍ତି ଦେବା ପାଇଁ ରାହୁଲ ଗାନ୍ଧୀ ଯଥେଷ୍ଟ ନୁହନ୍ତି, ପ୍ରିୟଙ୍କା ଗାନ୍ଧୀଙ୍କର ଆବଶ୍ୟକତା ଅଛି।
ଆପଣ ମଧ୍ୟ ଖୁସି ହଉଥିବେ ଭିତରେ ଭିତରେ, ମୁଁ ମଧ୍ୟ ଖୁସି ହଉଛି। ମତେ ଲାଗୁଛି ସମଗ୍ର ଭାରତ ଖୁସି ହଉଛି ପ୍ରିୟଙ୍କା ଗାନ୍ଧୀଙ୍କର କଂଗ୍ରେସରେ ସକ୍ରିୟ ଭାବରେ ଯୋଗ ଦେବାକୁ ନେଇକି ସମସ୍ତେ ଖୁସି ଅଛନ୍ତି।
ନାଇଁ, ନାଇଁ, ନା, ନା, ନା। ମ୍ୟାଡାମ ସୋନାଲି ସାହୁ।
ଆପଣ କାହିଁ କରୁନାହାନ୍ତି?
ମ୍ୟାଡାମ ସୋନାଲି ସାହୁ, ପ୍ରଶ୍ନ ହେଉଛି ଯେ ରାହୁଲ ଗାନ୍ଧୀ ଯେତେବେଳେ ଅଛନ୍ତି ଜାତୀୟ ରାଜନୀତିର ଦୃଶ୍ୟପଟରେ ଏବଂ ତାଙ୍କୁ ଭାରତବର୍ଷର ଭାବି ପ୍ରଧାନମନ୍ତ୍ରୀ ଭାବରେ କଂଗ୍ରେସ ନେତାମାନେ ଭାବୁଛନ୍ତି ଏବଂ ବହୁ ଦିନ ଧରି ପ୍ରିୟଙ୍କା ଗାନ୍ଧୀ ରାଜନୈତିକ ଦୃଶ୍ୟପଟରେ ନଥିଲେ, 2014 ମସିହାରେ ସେ କେବଳ ଭାଇ ଆଉ ମାଙ୍କ ପାଇଁ ପ୍ରଚାର କରୁଥିଲେ। ହଠାତ୍ ଏମିତି କ'ଣ ହେଲା ଯେ ପ୍ରିୟଙ୍କା ଗାନ୍ଧୀ ନିର୍ବାଚନର 2 ମାସ ପୂର୍ବରୁ ଜାତୀୟ ରାଜନୀତିକୁ ଆସୁଛନ୍ତି, କଂଗ୍ରେସର ପ୍ରଭାରୀ ବନୁଛନ୍ତି, ଉତ୍ତରପ୍ରଦେଶ ପାଇଁ ସମ୍ପାଦିକା ବନୁଛନ୍ତି? ତ ଏ ପଛରେ କ'ଣ କାରଣ ଥାଇପାରେ? ହଠାତ୍ ରାହୁଲଙ୍କର ଶକ୍ତି କମୁଛି, ଯୋଉଥିପାଇଁ ପ୍ରିୟଙ୍କା ଗାନ୍ଧୀଙ୍କର ଆବଶ୍ୟକତା ପଡୁଛି?
ଦୁଇଟି କଥା ଆପଣ ରଖିଲେ, ମୁଁ ଦୁଇଟି କଥା ସ୍ପଷ୍ଟ କରିଦେଉଛି। ଗୋଟିଏ ହେଉଛି, ଆପଣ ରାହୁଲ ଗାନ୍ଧୀଙ୍କ ଉପରେ ଯୋଉ ପ୍ରଶ୍ନବାଚୀ ସୃଷ୍ଟି କଲେ, ମୁଁ ତାକୁ କ୍ଲିୟର କରିସାରିଛି। ପ୍ରିୟଙ୍କା ଗାନ୍ଧୀଙ୍କ ଉପରେ କହୁଛି, ଯଦିଓ ପ୍ରିୟଙ୍କା ଗାନ୍ଧୀ ସକ୍ରିୟ ରାଜନୀତିରେ ନଥିଲେ, ବିଗତ ଦିନରେ ତାଙ୍କର ରାଜନୈତିକ ପରାକାଷ୍ଠା କ'ଣ, ସେ ରାୟବରେଲି ହଉ, ଆମେଥିରେ ହଉ, ତାକୁ ଲୋକ ଦେଖି ସାରିଛନ୍ତି। ଏବଂ ଆପଣ ଦେଖିଥିବେ, ଆଜି ନୁହେଁ, ବିଗତ ଦିନରୁ ଅନେକ ଆଲୋଚନା ମଧ୍ୟ ହେଇଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କୁ ମଧ୍ୟ କଂଗ୍ରେସରେ ସାମିଲ କରାଯାଉ। ଏକଥା ମଧ୍ୟ ଆପଣ ଗ୍ରହଣ କରିବେ, ଆପଣ ସୋସିଆଲ ମିଡିଆରେ ଅଛନ୍ତି, ଆପଣ ଫେସବୁକ୍ ହଉ, ଟ୍ୱିଟର ହଉ, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖିବେ ପ୍ରିୟଙ୍କା ଗାନ୍ଧୀଙ୍କର ଲୋକପ୍ରିୟତା ବଢ଼ିଛି। ଆଉ ଗୋଟେ କଥା, ସବୁଠୁ ବଡ଼ କଥା ହେଉଛି ଯେ ପ୍ରିୟଙ୍କା ଗାନ୍ଧୀଙ୍କର ଇନ୍ଦିରା ଗାନ୍ଧୀଙ୍କ ସହିତ ଅନେକ ସାମଞ୍ଜସ୍ୟ ଅଛି। ତାଙ୍କ କଥାବାର୍ତ୍ତା, ଚାଲି ଚଳନ, ଆଚାର ବ୍ୟବହାର ଏବଂ ତାଙ୍କ ଫେସ୍ ମଧ୍ୟ ଅନେକାଂଶରେ ମ୍ୟାଚ୍ କରେ। ଏକଥାକୁ ମଧ୍ୟ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ପ୍ରିୟଙ୍କା ଗାନ୍ଧୀ ଜଣେ ଭଲ ଅରେଟର ବା ଗୁଡ୍ ଅରେଟର, କଥାର ଚାତୁରୀ ମଧ୍ୟ ତାଙ୍କ ପାଖରେ ରହିଛି ଏବଂ ତାଙ୍କ ବ୍ୟକ୍ତିତ୍ୱ ମଧ୍ୟ ନିଆରା।
ସେ ଆଜି ପର୍ଯ୍ୟନ୍ତ କୋଉଠି ଥିଲେ?
ଯେତେବେଳେ ଦେଶର ଯେତେବେଳେ ଏଭଳି ଅବସ୍ଥା ଆସୁଛି, ସେତେବେଳେ ପ୍ରିୟଙ୍କା ଗାନ୍ଧୀଙ୍କୁ ମାନେ ଆସିବାଟାକୁ ଆମେ ସମସ୍ତେ ସ୍ୱାଗତ କରୁଛୁ।
ମ୍ୟାଡାମ ସୋନାଲି ସାହୁ, ଆଜି ପର୍ଯ୍ୟନ୍ତ ପ୍ରିୟଙ୍କା କୋଉଠି ଥିଲେ? କାହିଁକି ଆସୁନଥିଲେ?
ଯଦି ଯଦି ଆ ପୂର୍ବରୁ ଆସିଥାନ୍ତେ, ସେବେ ମଧ୍ୟ କହିଥାନ୍ତେ, ଏବେ କାହିଁକି ଆସିଲେ, ତା ପୂର୍ବରୁ ଆସିଲେ?
ଆଉ ଆଜି ଆସିଲେ କାହିଁକି? ଠାକୁର ରଞ୍ଜିତ ଦାସ।
2009ରେ ଆସିଥାନ୍ତେ, ସେତେବେଳେ ବି ଏ କ୍ୱେଶ୍ଚିନ୍ ଆସିଥାନ୍ତା। କିଏ ଶୁଣନ୍ତୁ, କିଏ
ପ୍ରିୟଙ୍କା ଗାନ୍ଧୀ କାହିଁକି ଆସିଲେ? ନରେନ୍ଦ୍ର ମୋଦିଙ୍କୁ କ୍ଷମତାରୁ ହଟେଇବା ପାଇଁ ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି।
ଭଲ ଭଲ ଭଲ, ମନୋରଞ୍ଜନ ବାବୁ ବଢିଆ କ୍ୱେଶ୍ଚିନ୍ କରିଛନ୍ତି ଯେ ନରେନ୍ଦ୍ର ମୋଦିଙ୍କୁ ପ୍ରିୟଙ୍କା ଗାନ୍ଧୀ ହଟେଇବା ନ ହଟେଇବା ଯେତିକି ଗୁରୁତ୍ୱ ରଖେ ନାହିଁ, ମୁଁ ଭାବୁଛି ଯେ ଭାରତର ଜନତା ନିର୍ଣ୍ଣୟ କରିସାରିଲେଣି ଯେ ମୋଦିଙ୍କୁ ତାଙ୍କୁ ଗାଦିଚ୍ୟୁତ କରେଇବେ ଏବଂ ବିଗତ ଦିନ ମାନଙ୍କରେ ତାର ଜବାବ ମଧ୍ୟ ସେ ଦେଇ ସାରିଲେଣି। ଏଇ ଯୋଉ ଫାଇଟ୍ ଚାଲିଛି, ଜନତା ତାର ଜବାବ ଦଉଛନ୍ତି।
ଠାକୁର ରଞ୍ଜିତ ଦାସ।
ଆମେ ତ ଲଢୁଛୁ।
ମୁଁ କହିବି ମନୋରଞ୍ଜନ ଭାଇ।
ହଁ, କୁହନ୍ତୁ।
ହଁ, ମନୋରଞ୍ଜନ ଭାଇ, ମୁଁ କହିବି, ଯୋଉଦିନ ପ୍ରିୟଙ୍କା ଗାନ୍ଧୀ ଜନ୍ମ ହେଲେ ଗାନ୍ଧୀ ପରିବାରରେ, ଭାରତବାସୀ ବି ଜାଣିଛନ୍ତି, କଂଗ୍ରେସ କର୍ମୀ ବି ଜାଣିଛନ୍ତି ଏବଂ ସମସ୍ତେ ଜାଣିଛନ୍ତି ସେ ଦିନେ ନା ଦିନେ କିଛି ପଦବୀ ନେବେ। କାହିଁକି ନା ଆପଣ ଦେଖନ୍ତୁ, ନେହେରୁଙ୍କ ପରେ ଇନ୍ଦିରା, ଇନ୍ଦିରାଙ୍କ ପରେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀ ପରେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀ ପରେ ରାହୁଲ ଗାନ୍ଧୀ। ରାହୁଲ ଗାନ୍ଧୀ ଏବେ ବୋଧେ ଫେଲ୍ ହେଇଗଲେ ସବୁଠୁ, ଏବେ ପ୍ରିୟଙ୍କା ଗାନ୍ଧୀ ଆସିଲେ ବୋଧେ ଏବେ ଚର୍ଚ୍ଚା ହେଉଛି। ଏବେ ରାହୁଲ, ମତେ ଲାଗୁଛି ଯେ ରାହୁଲ ଗାନ୍ଧୀ ଫେଲ୍ ହେଇଗଲେ ଏବଂ ପ୍ରିୟଙ୍କା ଗାନ୍ଧୀ ଆସିଲେ। କିନ୍ତୁ ଏଇଟା କହିବା କଥା ଯେ ଯେତେ ସବୁ ଗଠବନ୍ଧନ ଥିଲା ତାଙ୍କ ସହିତ, ମାନେ ମୁଲାୟମ ସିଂ ଏସ୍ପି ଥିଲା, ବିଏସ୍ପି ଥିଲା, ଅନ୍ୟାନ୍ୟ ଗଠବନ୍ଧନ ଥିଲା, ବୋଧେ ସେସବୁ ଫେଲୁଅର ହେଇଗଲା। ଏବେ ପରିବାର ଭିତରେ ଗଠବନ୍ଧନ ଆରମ୍ଭ ହେଲା, ତ ମାନେ କଂଗ୍ରେସକୁ ବଞ୍ଚେଇବାକୁ ଯାଇ ବଞ୍ଚେଇବା ପାଇଁ ଇଏ ହେଲା କଂଗ୍ରେସର ଗୋଟେ କଥା।
କିନ୍ତୁ ଠାକୁର ବାବୁ, ଠାକୁର ବାବୁ, ମୁଁ ଆପଣଙ୍କୁ କେତୋଟି ପ୍ରଶ୍ନ ପଚାରିବା ପାଇଁ ଚାହିଁବି।
ଗୋଟେ କଥା ହେଲା କଂଗ୍ରେସ କୁହନ୍ତୁ।
ଆପଣ କହିଲେ ଜବାହରଲାଲ ନେହେରୁ, ତାପରେ ଆପଣ କହିଲେ ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କ ପରେ ରାଜୀବ ଗାନ୍ଧୀ, ରାଜୀବ ଗାନ୍ଧୀଙ୍କ ପରେ ସୋନିଆ ଗାନ୍ଧୀ, ସୋନିଆ ଗାନ୍ଧୀଙ୍କ ପରେ ରାହୁଲ ଗାନ୍ଧୀ, ଏବେ ଆସିଲେ ପ୍ରିୟଙ୍କା ଗାନ୍ଧୀ। ଏ ସମସ୍ତ ନେତା ଭାରତବର୍ଷର ଜନସାଧାରଣଙ୍କ ଦ୍ୱାରା ନିର୍ବାଚିତ ହୋଇଛନ୍ତି ଆଉ ଏମାନେ ଗାନ୍ଧୀ ବଂଶକୁ ପ୍ରତିନିଧିତ୍ୱ କରନ୍ତି ବୋଲି ଏମାନେ କ୍ଷମତାରେ ନାହାନ୍ତି। ଭାରତବର୍ଷର ଜନତାଙ୍କର ନେତୃତ୍ୱକୁ ପସନ୍ଦ କରିଛନ୍ତି, ଏମାନଙ୍କୁ ଭୋଟ ଦେଇଛନ୍ତି, ତାପରେ ଯାଇ ଏମାନେ କ୍ଷମତାରେ ରହିଛନ୍ତି। ତ ଯେତେବେଳେ ଗଣତନ୍ତ୍ର ଏମାନଙ୍କୁ ବାଛୁଛି, ସେତେବେଳେ ଆପଣ କେମିତି କହିବେ ଯେ ଏମାନେ ହେଲେ ବଂଶବାଦର ପ୍ରତୀକ?
ନାଇଁ, ନିଶ୍ଚିତ ଭଲ ପ୍ରଶ୍ନଟା ଆପଣ ପଚାରିଛନ୍ତି। ଦୀର୍ଘ 70 ବର୍ଷ ଧରି ଭାରତବାସୀ ୟାଙ୍କୁ ପସନ୍ଦ କରିକି ରଖିଲେ, ଓଡ଼ିଶାବାସୀ ମଧ୍ୟ ବହୁତ ଭଲ ପାଉଥିଲେ। ଯେତେବେଳେ ଏଠିକି ଇନ୍ଦିରା ଗାନ୍ଧୀ ଆସନ୍ତି କି।
ଅନ୍ୟମାନେ କିଏ ଆସନ୍ତି, ବହୁତ ହୃଦୟ ସହିତ ଥିଲେ ୟାଙ୍କ ସହିତ। ତ ଆଜି କ'ଣ ମିଳିଛି ୟାଙ୍କୁ 70 ବର୍ଷ ଭିତରେ ଭାରତକୁ? ଭାରତକୁ ଆଜି କଂଗ୍ରେସ ଦାନ କ'ଣ ନା କଂଗ୍ରେସ ଲୁଟିଛି ଦେଶକୁ। କଂଗ୍ରେସର ଆହୁରି ଦ୍ୱିତୀୟ ନେତା ହେଇପାରିଲେନି, ପ୍ରଣବ ମୁଖାର୍ଜୀ ପ୍ରଧାନମନ୍ତ୍ରୀ ପ୍ରାର୍ଥୀ ହେଇପାରିଲେନି, ଯେହେତୁ ସେ କଂଗ୍ରେସ ପରିବାରରୁ, ଗାନ୍ଧୀ ପରିବାରରୁ ଆସିନାହାନ୍ତି। ଇଏ ହେଲା ଦୁର୍ଭାଗ୍ୟ, ଇଏ ହେଲା ଦୁର୍ଭାଗ୍ୟ ଯେ କଂଗ୍ରେସରେ ଯିଏ ଜନ୍ମ ହେଇନି ସେ କଂଗ୍ରେସର ନେତୃତ୍ୱ ନେଇପାରିବନି। ଜନାଦେଶ ଆଧାରରେ କଂଗ୍ରେସ ସତ୍ତାରେ ଥାଇ ଯାଇପାରେ, କିନ୍ତୁ କଂଗ୍ରେସ ଭାରତବାସୀଙ୍କ ଭିତରେ ରହିପାରିଲାନି। ଆଜି ଯୋଉ ବିକାଶ ହେବା କଥା, ପଛରେ ଭାରତ ପଛରେ ଆସିକି ଚାଇନା, ଜାପାନ, କୋଉଠି ରସିଆ, କୋଉଠି କୋଉଠି ପହଞ୍ଚିଗଲେ। କିନ୍ତୁ ଯୋଉ ସ୍ତରରେ ଭାରତ ଆଜି ପହଞ୍ଚିବା କଥା, ଏ କଂଗ୍ରେସ ଶାସନ ଥିବା କାରଣରୁ ପହଞ୍ଚି ପାରିଲାନି, ଗାନ୍ଧୀ ପରିବାର ଥିବା କାରଣରୁ ପହଞ୍ଚି ପାରିଲାନି।
ପ୍ରିୟଙ୍କା ଗାନ୍ଧୀ ଆଉ ରାହୁଲ ଗାନ୍ଧୀ ମାନେ ବିକାଶକୁ ଅଟକେଇଛନ୍ତି କି?
ଏବେ ତ ଏଇଟା ବି ସତ୍ୟ ମନେ ରଖନ୍ତୁ, ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ଯିଏ ରାହୁଲ ଗାନ୍ଧୀଙ୍କ ଭଣଜା, ସିଏ ବି କାଲି ସକାଳେ ଆସିକି କଂଗ୍ରେସରେ ନେତୃତ୍ୱ ନେବ। ସୋନାଲି ମ୍ୟାଡାମ ଭଳିଆ ଯୋଗ୍ୟତା ଥିବା ଲୋକ ଆସିପାରିବେନି। ପ୍ରିୟଙ୍କା ଗାନ୍ଧୀଙ୍କର ରାଜନୈତିକ ଯୋଗ୍ୟତା କ'ଣ ଅଛି? କିଛି ନୁହେଁ, କେବଳ ଗୋଟିଏ ଯୋଗ୍ୟତା ଯେ ସେ ଗାନ୍ଧୀ ପରିବାରରେ ଜନ୍ମ ହେଇଛନ୍ତି।
ମନୋରଞ୍ଜନ ବାବୁ,
ଇଏ ବାସ୍ତବ ସତ୍ୟ।
ଓକେ ସୋନାଲି ମ୍ୟାଡାମ, ପ୍ରଧାନମନ୍ତ୍ରୀ ହେବାକୁ ହେଲେ ଗାନ୍ଧୀ ପରିବାରରେ ଜନ୍ମ ନେବାକୁ ପଡ଼ିବ।
ମୁଁ ଟିକେ କ୍ଲିୟର କରିଦଉଛି। ମୁଁ ନିଶ୍ଚିତ
ଆପଣଙ୍କ ଭଳି ଯୋଗ୍ୟ ନେତ୍ରୀମାନେ ଉପରକୁ ଉଠି ପାରିବେ ନାହିଁ। ଆଉ ଯେତେ ନେତା ଅଛନ୍ତି, ପ୍ରଣବ ମୁଖାର୍ଜୀ, ସେ ପ୍ରଧାନମନ୍ତ୍ରୀ ହେଇପାରିବେ ନାହିଁ।
ମୁଁ ବଢିଆ କଥା, ସେ ସବୁ
ଆଉ ଯଦି ବାଇଚାନ୍ସ ଯଦି କିଏ ପ୍ରଧାନମନ୍ତ୍ରୀ ହୁଅନ୍ତି, ସେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ହେବେ, ଆକସ୍ମିକ ପ୍ରଧାନମନ୍ତ୍ରୀ ହେବେ।
ମୁଁ ସବୁ ଗୁଡ଼ିକ କ୍ଲିୟର କରିଦଉଛି। ପ୍ରଥମ କଥା ହେଲା, ଠାକୁର ରଞ୍ଜିତ ନିଜେ ନିଜ କଥାକୁ କଣ୍ଟ୍ରାଡିକ୍ଟ କରୁଛନ୍ତି। କହିଲେ ଯେ 70 ବର୍ଷ, 80 ବର୍ଷ, ସେ ଯେତେ ବର୍ଷ ଶାସନ କଲା। ଆଜ୍ଞା, ତାଙ୍କର ଗଣତନ୍ତ୍ର ଆଉ ରାଜତନ୍ତ୍ର ଭିତରେ ପାର୍ଥକ୍ୟଟା ସେ ବୁଝନ୍ତି ନା ନାହିଁ ମୁଁ ଜାଣିନାହିଁ। ଗାନ୍ଧୀ ପରିବାର ଠିକ ଅଛି, ପରିବାରର ଯିଏ କେହି ବି ପ୍ରଧାନମନ୍ତ୍ରୀ ହେଲେ କି ଶାସନ କଲେ, ଆଜ୍ଞା ସେ ମନକୁ କରିଦେଲେ। ଜନତା ତାଙ୍କୁ ବସେଇଛନ୍ତି, ଜନତା ତାଙ୍କୁ ଭୋଟ ଦେଇଛନ୍ତି, ଜନତା ତାଙ୍କୁ ଶାସନ ଭାର ଦେଇଛନ୍ତି, ତେଣୁକରି ବସିଲେ। ଆପଣଙ୍କର କ'ଣ ଅସୁବିଧା ହଉଛି? ଆଉ ଗୋଟେ ବଂଶବାଦ କଥା କହିଲେ, ଆଜ୍ଞା ଆପଣଙ୍କ ଦଳରୁ A to Z ଟିକେ ଅନୁଶୀଳନ କରନ୍ତୁ, ଆପଣ ନିଜେ ଜାଣିଯିବେ ବଂଶାନୁବାଦ କ'ଣ। ଯଦି ବଂଶବାଦ ଟିକେ ମନୋରଞ୍ଜନ ବାବୁ ଟିକେ ମୁଁ କହୁଛି, ଯଦି ବଂଶବାଦ କେତେ
ବଂଶବାଦ ବିଜେପିରେ ଅଛି, କିନ୍ତୁ ସୋନାଲି ମ୍ୟାଡାମ, ପ୍ରଧାନମନ୍ତ୍ରୀ କଣ ବଂଶବାଦ ଭିତ୍ତିରେ ହଉଛି? ନରେନ୍ଦ୍ର ମୋଦିଙ୍କ ବାପା କଣ ପ୍ରଧାନମନ୍ତ୍ରୀ ଥିଲେ?
ମନୋରଞ୍ଜନ ବାବୁ, ମୁଁ ଟିକେ କ୍ଲିୟର କରିଦଉଛି।
ଅଟଳ ବିହାରୀ ବାଜପେୟୀଙ୍କ ବାପା କଣ ପ୍ରଧାନମନ୍ତ୍ରୀ ଥିଲେ?
ମୁଁ ବଢିଆ କଥା କହିଛନ୍ତି, ମୁଁ ସେଠିକି ଆସିବି, ମୁଁ ନିଶ୍ଚିନ୍ତ ରୂପେ କ୍ଲିୟର କରିବି। ଯଦି ପରିବାରବାଦକୁ ଏତେ ଘୃଣା କରୁଛନ୍ତି, ଏତେ ବିରୋଧ କରୁଛନ୍ତି, ତାହେଲେ ମେନକା ଗାନ୍ଧୀ ଆଉ ତାଙ୍କ ପୁଅ ବରୁଣ ଗାନ୍ଧୀକୁ କାହିଁ ରଖିଛନ୍ତି? ତାଙ୍କୁ ବାହାର କରିଦଉନାହାନ୍ତି?
ହଁ, ମେନକା ଗାନ୍ଧୀ, ବରୁଣ ଗାନ୍ଧୀ ଯାହା, ରାହୁଲ ଗାନ୍ଧୀ ଆଉ ସୋନିଆ ଗାନ୍ଧୀ କଣ ସେଇଆ?
ସେ ବି ପରିବାରବାଦ, ସେ ବି ପରିବାରବାଦ, ସିଏ ବି ସେଇ ଏତେ ଗାନ୍ଧୀ ପରିବାରକୁ ବିରୋଧ, ଗାନ୍ଧୀ ପରିବାରକୁ ଯଦି ବିରୋଧ କରୁଛନ୍ତି ତାହେଲେ ତାଙ୍କର ଦମ ଅଛି ତ ମେନକା ଗାନ୍ଧୀ ଆଉ ବରୁଣ ଗାନ୍ଧୀକୁ ଏବେ ଅମିତ ଶାହଙ୍କୁ କହିକି, ମୋଦିଙ୍କୁ କହିକି ବାହାର କରିଦେଲେ।
ନା, ମେନକା ଗାନ୍ଧୀ ଆଉ ବରୁଣ ଗାନ୍ଧୀ ଯାହା, ସୋନିଆ ଗାନ୍ଧୀ ଆଉ ରାହୁଲ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ ସେଇଆ କଂଗ୍ରେସ ପାଇଁ।
ଇଏ ଗୋଟେ କଥା। ପିଏମ ପ୍ରସଙ୍ଗରେ ଟିକେ ଗାନ୍ଧୀ ପରିବାର କଥା ଆସୁଛି ନା, ଗାନ୍ଧୀ ପରିବାର କଥା ତ ମୁଁ କ୍ଲିୟର କଲି, ମୁଁ ତ ପରିବାର କଥା କ୍ଲିୟର କଲି।
ପରିବାର କହିଲେ ଗୋଟିଏ ପରିବାର, ବଂଶବାଦର କଥା ଆସୁଛି ସୋନାଲି ମ୍ୟାଡାମ।
ଦେଖନ୍ତୁ
ଟିକେ ମନୋରଞ୍ଜନ ଭାଇ,
ଯେତେବେଳେ
ମନୋରଞ୍ଜନ
ମତେ ସୁଯୋଗ ଦିଅନ୍ତୁ।
ଆପଣ କଂଗ୍ରେସର ମୁଖ୍ୟ ହେବେ, ଯଦି ଆପଣ ଗାନ୍ଧୀ ପରିବାରର ହେଇଥିବେ, ଆପଣ ପ୍ରଧାନମନ୍ତ୍ରୀ ହେଇଥିବେ, ଯଦି ଗାନ୍ଧୀ ପରିବାର ଆପଣଙ୍କୁ ଚାହୁଁଥିବ, ଏବଂ ରାହୁଲ ଗାନ୍ଧୀଙ୍କ ପାଇଁ ଏବେ ପ୍ରସ୍ତୁତି ଚାଲିଛି।
ବାବୁ ଟିକେ ମୁଁ ଗୋଟେ ମନୋରଞ୍ଜନ ବାବୁ, ଆପଣ ଏକା ବେଳେ କ୍ୱେଶ୍ଚିନ୍ ସବୁ ପଚାରି ଦିଅନ୍ତୁ, ମୁଁ ମୋ ଇଚ୍ଛା ଅନୁସାରେ ତାହେଲେ ଉତ୍ତର ଦେବି। ଆପଣ ଯଦି ଏତେ ଗୁଡ଼େ କ୍ୱେଶ୍ଚିନ୍ କରିବେ ଟିକେ, ମାନେ ପିଏମ ପ୍ରସଙ୍ଗରେ ଯୋଉ କଥା କହିଲେ, ମୁଁ ତାଙ୍କୁ ମଧ୍ୟ ସେଇ ପ୍ରଶ୍ନ ପଚାରୁଛି ଯେ ଆଜ୍ଞା ରାଜନାଥ ସିଂଙ୍କର ଭୁଲ କ'ଣ ଥିଲା?
ନା ନା ନା, ଆପଣ ଯୋଉ
ଆପଣ ଆଜ୍ଞା ଆଡଭାନୀଙ୍କର କ'ଣ ଭୁଲ ଥିଲା? ଆପଣ ତାଙ୍କୁ କାହିଁ ବସେଇ ଦେଲେ? ଆପଣ ତାଙ୍କୁ ମୋଦିଙ୍କୁ କ'ଣ ପାଇଁ ଆଣିକି ଠିଆ କରିଦେଲେ? ଆଉ ଗୋଟେ ଆଲାଏନ୍ସ ଉପରେ କହିଲେ, ଆଉ ଗୋଟେ ବଂଶବାଦ କଥା ନାହିଁ, କାହିଁକି ଦିଆଗଲାନି?
ମୋଦି କଣ ବଂଶବାଦ ଯୋଗୁଁ ବସିଲେ?
ଆଜ୍ଞା ସବୁବେଳେ ଯୋଗ୍ୟତା ଭିତରେ ଦିଆଯାଏ, ଯୋଗ୍ୟତା ଭିତରେ।
ଆଜ୍ଞା, ଜଣେ ତ ପ୍ରଧାନମନ୍ତ୍ରୀ ହବ, ଏକାଥରେ ତ ଦି ଚାରି ଜଣ ହେଇପାରିବେନି।
ଆପଣ ଆମେ ଯଦି ମନମୋହନ ସିଂଙ୍କ ଉପରେ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ଭଳି କଟାକ୍ଷ କରିବା, ବୋଧ ହୁଏ ଆମେ ଭୁଲ କରୁଛେ।
କଳି ଲାଗୁଛନ୍ତି ସୋନାଲି ମ୍ୟାଡାମ, କଳି ଲାଗୁଛନ୍ତି, ପ୍ରସ୍ତୁତ ହେଇକି ଆସନ୍ତୁ।
ରଞ୍ଜିତ ବାବୁ ଟିକେ ଆପଣ ଆଲାଏନ୍ସ ଉପରେ କହିଲେ, 2014 ଇଲେକ୍ସନ ପୂର୍ବରୁ 42ଟି ଦଳକୁ ନେଇକି ଆଲାଏନ୍ସ କରିକି ପରବର୍ତ୍ତୀ ମୁହୂର୍ତ୍ତରେ ଆପଣ ରିଲାଏନ୍ସକୁ ବଦଳିଗଲେ, ସେ କଥା ବୋଧେ ଆପଣ ଭୁଲି ଯାଇଛନ୍ତି। ମୁଁ ଟିକେ ମନେ ପକେଇଦେଲି ଆପଣଙ୍କୁ।
ନା ନା, ଆପଣ ବଂଶବାଦ ଉପରେ କୁହନ୍ତୁ ଯେ ଆପଣ କଂଗ୍ରେସର ମୁଖ୍ୟ ହେବାକୁ ହେଲେ ପ୍ରିୟଙ୍କା ଗାନ୍ଧୀ, ରାହୁଲ
ଆଉ ମୁଁ ତ ବାରମ୍ବାର କହିଛି ଯେ
ନା ମନୋରଞ୍ଜନ ଭାଇ, ମତେ ସୁଯୋଗ ଦିଅନ୍ତୁ।
ଗାନ୍ଧୀଙ୍କ ଭଳି ଗାନ୍ଧୀ ପରିବାରରେ ଜନ୍ମ ହେବାକୁ ପଡ଼ିବ।
ଆପଣଙ୍କର ତା ମାନେ ଆପଣ କହୁଛନ୍ତି, ଆପଣ ତା ମାନେ ପ୍ରମାଣ, ଆପଣ କଣ ପ୍ରମାଣ କରିବାକୁ ଚାହୁଁଛନ୍ତି?
ଆପଣ କମଲନାଥ ଅଛନ୍ତି, ପ୍ରଣବ ମୁଖାର୍ଜୀ ଅଛନ୍ତି, ଏମାନେ ପ୍ରଧାନମନ୍ତ୍ରୀ ହେଇପାରିବେନି, କିନ୍ତୁ ରାହୁଲ ଗାନ୍ଧୀ ହେବେ, ସୋନିଆ ଗାନ୍ଧୀ ହେବାର ସମ୍ଭାବନା ଆସିବ। କିନ୍ତୁ ଗୋଟିଏ ପରିବାରର ଛତ୍ର ଛାୟା ତଳେ କଂଗ୍ରେସ ଚାଲିଛି, ଏହା ହେଉଛି ବିଜେପିର ଅଭିଯୋଗ।
ମନୋରଞ୍ଜନ ବାବୁ, ମତେ ଗୋଟେ କଥା, ମତେ ଟିକେ ଆପଣ କହିବାକୁ ଚାହୁଁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କର କୌଣସି ଯୋଗ୍ୟତା ନାହିଁ, ସେ କେବଳ ବଂଶବାଦ ଭିତରେ ଆସିଛନ୍ତି, ଏଇଟା ଆପଣ କହିବାକୁ ଚାହୁଁଛନ୍ତି?
ନା ନା, ସେ କଥା କହୁନି।
ଯଦି ନାହିଁ ତାହେଲେ କଥା ଆସୁଛି କାହିଁକି?
ତାହେଲେ ଆପଣ କୁହନ୍ତୁ, କେବଳ ରାହୁଲ ଗାନ୍ଧୀ ଆଉ ପ୍ରିୟଙ୍କା ଗାନ୍ଧୀ ମାନଙ୍କର ଯୋଗ୍ୟତା ଅଛି, ଆଉ କାହାର ଯୋଗ୍ୟତା ନାହିଁ?
ଆମେ ବାରମ୍ବାର କହୁଛୁ, ଆମେ କହୁନାହିଁ, ଜନତା କହୁଛନ୍ତି ଯେ ପ୍ରିୟଙ୍କା ଗାନ୍ଧୀଙ୍କ ପାଖରେ ସେ ଯୋଗ୍ୟତା ଅଛି। ଆପଣ ଟିକେ ପୂର୍ବରୁ କହିଲେ ଆମେଥିର ତାଙ୍କର ପରାକାଷ୍ଠା, ରାଜନୈତିକ ପରାକାଷ୍ଠା କ'ଣ ଦେଖେଇଛନ୍ତି, ରାୟବରେଲିରେ ଦେଖେଇଛନ୍ତି। ମୁଁ ବାରମ୍ବାର କହିଛି ତାଙ୍କର ଫ୍ୟାନ୍ ମାନଙ୍କ ସଂଖ୍ୟା ବେଶୀ, ଭାରତ କ'ଣ ବିଦେଶରେ ମଧ୍ୟ ତାଙ୍କର ଫ୍ୟାନ୍ ମାନଙ୍କ ସଂଖ୍ୟା ବେଶୀ। ଆମେ ତାଙ୍କୁ ନ ଦେଖି ଆପଣ ଏଇ କୁତ୍ସିତ ରାଜନୀତି କରିବା, ବଂଶାନୁବାଦ ବଂଶାନୁବାଦ, ପ୍ରତ୍ୟେକ ରାଜନୈତିକ ଦଳରେ ବଂଶାନୁବାଦ ରହିଛି। ଆପଣ ଏଇଟାକୁ ଛାଡ଼ିକି କେବେ ବି ରାଜନୀତି ସମ୍ଭବ ନୁହଁ। ଆମେ ଯଦି କହିବା ଖାଲି ବଂଶାନୁବାଦକୁ ଛାଡ଼ିଦେଲେ ଗୋଟେ ରାଜନୀତି ହେଇଯିବ, ସେମିତି ନୁହେଁ। ଆଉ ଭାରତୀୟ ଜନତା ପାର୍ଟିର ପ୍ରତିନିଧି କ'ଣ କହୁଛନ୍ତି ସେ ନିଜେ ଜାଣନ୍ତିନି। ତାଙ୍କର ବସୁନ୍ଧରା ରାଜେ ସିନ୍ଧିଆ ହୁଅନ୍ତୁ, ତାଙ୍କର ରାଜନାଥ ସିଂଙ୍କ ପୁଅ ହଉ କି ତାଙ୍କର ଧର୍ମେନ୍ଦ୍ର ପ୍ରଧାନ ହଉ, ଯେକୌଣସି କ୍ଷେତ୍ରରେ ଆପଣ ଦେଖିବେ ସେଇ ମୂଳ ପଦବୀଟିକୁ ଛାଡ଼ିଦେଲେ ଅନ୍ୟାନ୍ୟ ପଦପଦବୀ ଗୁଡ଼ିକରେ ବଂଶାନୁବାଦ ରହିଛି।
ଆଚ୍ଛା ସୋନାଲି ମ୍ୟାଡାମ, ଠିକ ଅଛି, ବହୁତ କହିଲେ।
ଆଉ ବାରମ୍ବାର କହୁଛନ୍ତି, ବାରମ୍ବାର କହୁଛନ୍ତି ଆପଣ ଏତେ ବର୍ଷ ଧରି ଶାସନ କଲେ।
ମତେ ଟିକେ ସୁଯୋଗ ଦିଅନ୍ତୁ ସୋନାଲି ମ୍ୟାଡାମ, ମନୋରଞ୍ଜନ ଭାଇ, ମତେ ସୁଯୋଗ ଦିଅନ୍ତୁ।
ଆଜ୍ଞା, ଆପଣଙ୍କ ଦୟାରୁ ଆମେ ଶାସନ କରିନୁ, ଜନତାଙ୍କ
ଥାଉ,
ଓକେ ଓକେ, ଶୁଣନ୍ତୁ
ସମର୍ଥନରେ କଂଗ୍ରେସ ଶାସନ କରିଛି।
ଆପଣ 70 ବର୍ଷ ଧରି
ଶୁଣନ୍ତୁ ଶୁଣନ୍ତୁ
ଭାରତୀୟ ଜନତା ପାର୍ଟିର ଦୟାରେ
କହିଛନ୍ତି, ଶାସନ କରିଛନ୍ତି
ଶୁଣନ୍ତୁ ଶୁଣନ୍ତୁ ମ୍ୟାଡାମ, ଶୁଣନ୍ତୁ ଶୁଣନ୍ତୁ, ହଁ କୁହନ୍ତୁ ଠାକୁର ରଞ୍ଜିତ ଦାସ।
ଶାସନ ନଥିଲା।
ନା? ଯୋଉ କଥା କହିଲେ ଯେ ଗଣତନ୍ତ୍ର କଥା, ଆପଣ ଦୀର୍ଘ 70 ବର୍ଷ ଧରି ଶାସନ କଲେ ଏବଂ ଶାସନ ଏମିତି କଲେ କି ଜଣେ ଗରିବ ଲୋକରୁ ଗଣତନ୍ତ୍ର ପ୍ରତି ଇଚ୍ଛା ରଖୁଥିବା ଜଣେ କଲେଜରେ ଛାତ୍ର ସଂସଦ ଜିତୁଥିବା ପିଲାଟିଏ କଂଗ୍ରେସରେ କେବେ ବଡ଼ ପଦବୀରେ ରହିପାରିବନି, ଅଧ୍ୟକ୍ଷ ହେଇପାରିବନି। ଯଦି ହବ ଆକ୍ସିଡେଣ୍ଟାଲ ପ୍ରାଇମ ମିନିଷ୍ଟର ହବ, କଠପୁତଲି ରିମୋଟରେ ଚାଲୁଥିବା ଭଳି ହବ। ଏବଂ ଆଜି ଯୋଉ ଫିଲ୍ମ ଦେଖୁଛୁ ଆମେ, ଦେଶ ସାରା ଲୋକ ମୁଖା ଖୋଲି ଦେଇଛି ଲୋକଙ୍କର କଂଗ୍ରେସର ଭିତରି କଥାକୁ।
ଆପଣ ଫିଲ୍ମ କରିଛନ୍ତି, ଆପଣ ଦେଖିବେନି ଆଉ କିଏ ଦେଖିବ?
ଇଏ ହେଲା ଆପଣ ଗଣତନ୍ତ୍ର କେମିତି ପାର୍ଟି ଭିତରେ ଚଲାନ୍ତି ଏବଂ ପାର୍ଟି ବାହାରେ ଚଲାନ୍ତି।
ଆପଣଙ୍କୁ ସୁହାଇଲା ଭଳିଆ ଆପଣ ଫିଲ୍ମ ତିଆରି କରିବେ, ଆପଣ ଦେଖିବେ ଲୋକଙ୍କୁ ଯାଇକି ଭୁଲ କଥା ଦେଖେଇବେ।
ଚୁପ୍ ରୁହନ୍ତୁ ଆପଣ, ଚୁପ୍ ରୁହନ୍ତୁ, ମତେ କହିବାକୁ ଦିଅନ୍ତୁ।
ଆପଣ ଭାବିଛନ୍ତି ଫିଲ୍ମ ଦେଖିଲେ ଲୋକ ଆପଣଙ୍କୁ ଭୋଟ ଦେଇଦେବେ?
ଆପଣ ଚୁପ୍ ରୁହନ୍ତୁ, ଆପଣ ଟିକେ ଚୁପ୍ ରୁହନ୍ତୁ ସୋନାଲି ମ୍ୟାଡାମ, ମତେ କହିବାକୁ ଦିଅନ୍ତୁ।
ଆପଣ ପାଞ୍ଚ ପାଞ୍ଚଟା ଷ୍ଟେଟ ମଧ୍ୟ ଦେଖିଲେନି, ଆପଣଙ୍କ ଫିଲ୍ମଟା କଣ
ଓକେ,
ଏଠି
କାମ ଦେଲା?
ଶୁଣନ୍ତୁ ଶୁଣନ୍ତୁ, ଠାକୁର ରଞ୍ଜିତ ଦାସ କ'ଣ କହୁଛନ୍ତି।
ଗଣତନ୍ତ୍ର ହତ୍ୟା କରନ୍ତୁନି, ଏଠି ଗଣତନ୍ତ୍ର ହତ୍ୟା କରନ୍ତୁନି, କଂଗ୍ରେସ ଦାଦାଗିରି କରନ୍ତୁନି, ଏଠି ଚୁପ୍ ରୁହନ୍ତୁ।
ହଁ,
ଗଣତନ୍ତ୍ରର ହତ୍ୟା କିଏ କରୁଛି?
କଥାଟା ହେଲା କଣ,
ପ୍ରତ୍ୟେକ ଦିନ କିଏ ହତ୍ୟା କରୁଛି?
ଯୋଉ ପ୍ରିୟଙ୍କା ଗାନ୍ଧୀ ବାଦ୍ରା କଥା କହୁଛନ୍ତି,
ଗଣତନ୍ତ୍ରର ଇନଷ୍ଟିଚ୍ୟୁଟ ଗୁଡାକୁ କିଏ ହତ୍ୟା କରୁଛି ସେଟା ବି ଜନତା ଦେଖୁଛନ୍ତି। ରଞ୍ଜିତ ବାବୁ, ଆପଣଙ୍କୁ ମନେ ପକେଇ ଦେବାକୁ ପଡିବ ନା ଆପଣ ଭୁଲିଗଲେଣି?
ଯୋଉ ପ୍ରିୟଙ୍କା ଗାନ୍ଧୀ ବାଦ୍ରା କଥା କହୁଛନ୍ତି, ୟୁପି ଇଲେକ୍ସନରେ ତାଙ୍କର ସବୁ ପ୍ରକାର ଟେଷ୍ଟ ସରିଯାଇଛି। ଗତ 14 ନିର୍ବାଚନରେ ସବୁ ପ୍ରକାର ଟେଷ୍ଟ ସରିଯାଇଛି, ସମ୍ପୂର୍ଣ୍ଣ ଫେଲ ହେଇଛନ୍ତି ସିଏ। ଏବେ ଯଦି ଆସିବା, ଆପଣ ତ ଯାଇପାରିବେନି, ସେ ପ୍ରିୟଙ୍କା ଗାନ୍ଧୀ ହିଁ ଆସିବେ, ରାହୁଲ ଗାନ୍ଧୀ ଆସିବେ, ତାଙ୍କ ଭଣଜା ଆସିବେ ବା ରାହୁଲ ଗାନ୍ଧୀଙ୍କ ଭଣଜା ଆସିବେ, ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ଆସିବେ। ଆପଣ ସେ ସ୍ଥାନକୁ ଯାଇପାରିବେନି। ଯୋଉଭଳି ଭାବେ ଓଡ଼ିଶାରେ ଶ୍ରୀକାନ୍ତ ଜେନା କହୁଥିଲେ ଯେ ଏଠି ଯେମିତି ପଟ୍ଟନାୟକ ପରିବାର ଓଡ଼ିଶାକୁ ତଳିତଳାନ୍ତ କରିଦେଇଛନ୍ତି, ଆଉ କଂଗ୍ରେସର କାମ ହେଲା ଦଲାଲ ମାନଙ୍କୁ ପୋଷିବା, ଆଉ କଂଗ୍ରେସର କାରଣରୁ ଓଡ଼ିଶାର ଅବନତି ଘଟିଛି, ବିକାଶ ହେଇପାରିନି, ଯୁବକମାନେ ସୁଯୋଗ ପାଇନାହାନ୍ତି, ନା କଂଗ୍ରେସରେ ପାଇଛନ୍ତି ନା ଏଠି ଓଡ଼ିଶାର ଯୁବକମାନେ କଂଗ୍ରେସ ଶାସନରେ ସୁଯୋଗ ପାଇଛନ୍ତି। ଆସନ୍ତା ଦିନରେ ଇଏ ହେଲା ଭାରତୀୟ ଜନତା ପାର୍ଟି, ଯୋଉ ପାର୍ଟି ଗୋଟେ ପରିବାର ମାନିକି ଆମେ ଚଲୁ, ସେ ପାର୍ଟିର ଆଧାରରେ ବିଚାରରେ ଆଜି ଲୋକ ସନ୍ତୁଷ୍ଟ ଅଛନ୍ତି ବିକାଶ ଶାସନ ମାଧ୍ୟମରେ ମୋଦିଙ୍କର।
ଆପଣ ଯୋଉ ଶ୍ରୀକାନ୍ତ ବାବୁଙ୍କ କଥା କହିଲେ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ ଟିକେ କାଇଣ୍ଡଲି ଶୁଣନ୍ତୁ ଶୁଣନ୍ତୁ, ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ଆପଣ ଯୋଉ ଶ୍ରୀକାନ୍ତ ଜେନାଙ୍କ କଥା କହିଲେ, ସେ ଆଜି ପର୍ଯ୍ୟନ୍ତ ଗାନ୍ଧୀ ପରିବାରକୁ ମାନି ଆସିଥିଲେ।
ଆଉ ମୋଦିଙ୍କର ଯୋଉ କାମ କରିଛନ୍ତି, ଓଡ଼ିଶାର ବଡ ପରିବର୍ତ୍ତନ ଆସୁଛି। କୁହନ୍ତୁ ଆଜ୍ଞା ଭାଇ।
ଆପଣ ତାଙ୍କରି କଥାକୁ ଏଠି କୋଟ୍ କରୁଛନ୍ତି। ସେ ପୁରା ଗାନ୍ଧୀ ପରିବାରର ଅନ୍ୟତମ ସଦସ୍ୟ ଥିଲେ ବା ଅନ୍ୟତମ ପ୍ରଶଂସକ ଥିଲେ, ଯୋଉଥିପାଇଁ ସେ କେନ୍ଦ୍ରରେ ଏତେ ବଡ଼ ବଡ଼ ପଦବୀରେ ରହିଥିଲେ। ଗାନ୍ଧୀ ପରିବାରକୁ ପ୍ରଶଂସା ନ କଲେ କ'ଣ କଂଗ୍ରେସ ନେତାମାନଙ୍କୁ ସୁଯୋଗ ମିଳେ? ଆଉ ଯିଏ ଗାନ୍ଧୀ ପରିବାରର ସ୍ତାବକ ଥିଲେ ବା ତାଙ୍କୁ ପ୍ରଶଂସା କରୁଥିଲେ, ସମର୍ଥକ ଥିବାରୁ ତାଙ୍କୁ ମନ୍ତ୍ରୀପଦ ମିଳୁଥିଲା, ଆପଣ ଯଦି କହିବେ ତାଙ୍କ କଥାକୁ ପୁଣି କୋଟ୍ କରିବେ, ତାହେଲେ ଆପଣ ଆଉ ଗୋଟେ ଭୁଲ କରୁଛନ୍ତି। ମୁଁ ଏଇଆ କହିବା ପାଇଁ ଚାହୁଁଛି, କୋଉଠି ନା କୋଉଠି ପ୍ରିୟଙ୍କା ଗାନ୍ଧୀଙ୍କୁ ଭାରତୀୟ ଜନତା ପାର୍ଟି ଡରୁଛି କି? ଆପଣ ଭାବୁଛନ୍ତି କି ରାଜନୀତିର ଏଇ ନୂଆ ଚେହେରା ନରେନ୍ଦ୍ର ମୋଦିଙ୍କୁ ଚ୍ୟାଲେଞ୍ଜ ଦେଇହେବ ଏବଂ ପ୍ରିୟଙ୍କା ଗାନ୍ଧୀ ଭୋଟ ରାଜନୀତିକୁ ଓଲଟେଇ ଦେଇପାରିବେ, ପରିବର୍ତ୍ତନ କରିପାରିବେ, ଗୋଟେ ନୂଆ ସମ୍ଭାବନା ତିଆରି କରିଦେଇପାରିବେ?
ନା ନା
ରାହୁଲ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ, ଭାରତର ଜନତା କୋଉଠି ନା କୋଉଠି ଏମାନଙ୍କ ପ୍ରତି, ଗାନ୍ଧୀ ପରିବାର ପ୍ରତି ଦୁର୍ବଳତା ଅଛି। ଆପଣ ବଂଶବାଦ କହିପାରନ୍ତି, କିନ୍ତୁ ଲୋକ ଯାହାକୁ ସମର୍ଥନ କରିବେ, ଆପଣ ଦେଖୁଛନ୍ତି ଯେ ଗଡ଼ଜାତ ଅଞ୍ଚଳରେ, ଓଡ଼ିଶାର ଟ୍ରାଇବାଲ ବେଲ୍ଟରେ ରାଜାମାନଙ୍କ ପ୍ରତି ଅନେକ ସମର୍ଥନ ରହିଛି। ସେମାନେ ଭଲ ହୁଅନ୍ତୁ କି ମନ୍ଦ ହୁଅନ୍ତୁ ଏ ପ୍ରଶ୍ନ ନାହିଁ, କିନ୍ତୁ ପରିବାର ପ୍ରତି ସମର୍ଥନ ରହିଛି ଏବଂ ସେ ପରିବାରର ଅନେକ ଆପଣଙ୍କ ପାର୍ଟିରେ ଅଛନ୍ତି ଶ୍ରୀଯୁକ୍ତ ଠାକୁର ରଞ୍ଜିତ ଦାସ, ଯେ କୋଉଠି ନା କୋଉଠି ଗୋଟେ ପରିବାର ପ୍ରତି, ଗୋଟିଏ ଗୋଟିଏ ପରିବାର ପ୍ରତି ଲୋକଙ୍କର ଅସମ୍ଭବ ଆନୁଗତ୍ୟ ରହିଛି। ତ ମୁଁ ଜାଣିବା ପାଇଁ ଚାହିଁବି ଯେ ପ୍ରିୟଙ୍କା ଗାନ୍ଧୀ ଭାରତବର୍ଷର ରାଜନୀତିକୁ ପରିବର୍ତ୍ତନ କରିଦେଇ ପାରିବେ କି?
ମୁଁ ଜାଣୁଛି
ଏଇଭଳି ଏକ ଆଶଙ୍କା ତିଆରି ହେଇଛି କି ବିଜେପି ଭିତରେ?
ନା ନା, ଏଇଟା ବିଲକୁଲ ନୁହେଁ। ଏଟା କେବଳ ଆପଣମାନେ ପୁନର୍ବାର ଚର୍ଚ୍ଚା କରୁଛନ୍ତି। ଏମିତି ଅନେକ ଆଗରୁ ଚର୍ଚ୍ଚା କରିଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କୁ ନେଇକି। ଯେତେବେଳେ ଇଲେକ୍ସନ ଆସେ, ସେଥିପାଇଁ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଆସିଛନ୍ତି, ଫେଲ ହେଇକି ଯାଇଛନ୍ତି। ଯେହେତୁ ରାହୁଲ ଗାନ୍ଧୀ ରାଜକୁମାର, ଇଏ ରାଜ ଜେମା, ରାଜକୁମାରୀ ଜଣେ। କିନ୍ତୁ କହି ରଖିବାକୁ ଚାହେଁ, ଭାରତୀୟ ଜନତା ପାର୍ଟିରେ କୌଣସି ଫରକ ହବନି। ଭାରତୀୟ ଜନତା ପାର୍ଟି କଷଟି ପଥରରେ ପରୀକ୍ଷା ଦଉଛି ଡେଲି।
18 ଘଣ୍ଟା ପ୍ରଧାନମନ୍ତ୍ରୀ ପରିଶ୍ରମ କରୁଛନ୍ତି। ଏତିକି ଯଦି 70 ବର୍ଷ ଧରି କେଉଁ ପ୍ରଧାନମନ୍ତ୍ରୀ ପରିଶ୍ରମ କରିଥାନ୍ତେ, ଆଜି ଭାରତ ସୁନାରୁ ଆଉ କ'ଣ ହେଇଥାନ୍ତା। ଆଜି ଆପଣ ଆଉ କୋଉଠି ଥାନ୍ତେ ମନୋରଞ୍ଜନ ଭାଇ? ଇଏ ଦୁର୍ଭାଗ୍ୟ।
କୋଉଠି ଥାନ୍ତେ?
ଆଉ କହିବାକୁ ଗଲେ ଇଏ ଗୋଟେ କଂଗ୍ରେସର ବହୁତ ବଡ ଷଡଯନ୍ତ୍ର ଭାରତ ପ୍ରତି।
କୋଉଠି ଥାନ୍ତେ ଆପଣ? ସ୍ୱର୍ଗବାସୀ କରେଇ ଦେଇଥାନ୍ତେ? ଆପଣ ସ୍ୱର୍ଗବାସୀ କରେଇ ଦେଇଥାନ୍ତେ? ଯାହା ତ କଲେଣି ସ୍ୱର୍ଗବାସୀଠୁ କିଛି କମ ନୁହଁ। ଆପଣ ସମସ୍ତଙ୍କୁ ମାରି ସାରିଲେଣି, ଗରିବ, ଦଳିତ, ଖଟିକିଆ, ମଜୁରିଆ ସମସ୍ତଙ୍କୁ ତ ମାରି ସାରିଲେଣି, ଆଉ ପୁଣି କେତେ ମାରିବେ ଆପଣ?
ନାଇଁ, ସୋନାଲି ମ୍ୟାଡାମ, ଆପଣ କହିଥାଇ ପାରନ୍ତି। ଦିନେ ଆପଣ ଚିନ୍ତା କରନ୍ତୁ ଯେ ଭାରତକୁ କୋଉ ଜାଗାରେ ନେଇକି ପହଞ୍ଚେଇଛନ୍ତି, କୋଉ ଜାଗାରେ ପହଞ୍ଚେଇଛନ୍ତି।
ମାରି ଚାଲିଛନ୍ତି ଆଜ୍ଞା, ଆପଣ ଡେଲି ଡେଲି ମାରି ଚାଲିଛନ୍ତି, ଆଉ ପୁଣି ମାରିକି କଣ ସ୍ୱର୍ଗବାସୀ କରେଇ ଦେଇଥାନ୍ତେ ଆପଣ?
କଂଗ୍ରେସ ପୁରା ଫାଇଲ ଲୁଟ୍ ହେଇଗଲା। ଗୋଟେ କରପସନ ଦେଇପାରିବେ? ଗୋଟେ କରପସନ ଦେଇପାରିବ ମୋଦି ଗଭର୍ଣ୍ଣମେଣ୍ଟରେ? ଆପଣ ପୁରା ଫାଇଲ ପକେଇକି ରଖୁଥିଲେ। ଜୟନ୍ତୀ ନଟରାଜନ ହେକ୍ଟର ପିଛା ପଇସା ନଉଥିଲେ ଏମଓଇଏଫ ର ଫରେଷ୍ଟ ଫାଇଲ କ୍ଲିୟରେନ୍ସ କରିବା ପାଇଁ, ମାଇନ୍ସ ଫାଇଲ କ୍ଲିୟରେନ୍ସ କରିବା ପାଇଁ। ଆପଣ କଣ କହିବେ? 2G 2G 2 କେତେ ପ୍ରକାର କମନୱେଲ୍ଥ ଗେମ୍, ଏସିଆନ ଗେମ୍, ସବୁ ଗେମ୍ରୁ ଆପଣ ଘୋଟାଲା କରିକି ରଖିଛନ୍ତି। ଆପଣ କଂଗ୍ରେସ ହେଲା କରପସନ ପାର୍ଟି।
ଠାକୁର
କଂଗ୍ରେସ ପାର୍ଟି ସେ ହାତ
ମନୋରଞ୍ଜନ ବାବୁ କହିବି
ଓକେ
ଜନତାଙ୍କ ହାତ ନାହିଁ, କରପସନ ଦଳ ହେଇଯାଇଛି। ଇଏ ପ୍ରିୟଙ୍କା ରାହୁଲ ଗାନ୍ଧୀକୁ ଆଶାବାଡି ସାଜିଛନ୍ତି, କିନ୍ତୁ ଏ ଆଶାବାଡି ପୁଣି 14 ଭଳିଆ ପ୍ରିୟଙ୍କା ଭଳି, ପ୍ରିୟଙ୍କା ଯୋଉ ଭଳି ଫେଲ ହେଇଥିଲେ, ଇଏ ଆଉ ଗୋଟେ ଫେଲ ହବ।
ଓକେ ମ୍ୟାଡାମ ସୋନାଲି, ରାଜକୁମାର ହେଲେ ରାହୁଲ ଗାନ୍ଧୀ, ରାଜକୁମାରୀ ହେଲେ ପ୍ରିୟଙ୍କା ଗାନ୍ଧୀ,
କିନ୍ତୁ ମୁଁ ପ୍ରିୟଙ୍କା ଗାନ୍ଧୀଙ୍କୁ ଶୁଭେଚ୍ଛା ଦେବି।
ଆଜ୍ଞା,
ଏମାନଙ୍କ ନିର୍ଦ୍ଦେଶରେ ଆପଣମାନେ ଚାଲିବେ।
ଆପଣ କୋଉ ପରିବାରରେ ଜନ୍ମ ହେବେ, ମୁଁ କୋଉ ପରିବାରରେ ଜନ୍ମ ହେବି, ସେଥିପାଇଁ କଣ ମୁଁ ଦାୟୀ ନା ସିଏ ଦାୟୀ? ମୋଦି କାହିଁକି ଆଜ୍ଞା ଚା ବିକାଳି ଘରେ ଜନ୍ମ ହେଲେ କି ବାସନ ମଜାଳି ଘରେ ଜନ୍ମ ହେଲେ, ସେଥିପାଇଁ ଆମେ ଦାୟୀ, କଂଗ୍ରେସ ଦାୟୀ? ଆମେ ତାକୁ କହିଥିଲୁ ଆଜ୍ଞା ଆପଣ ଏଠି ଜନ୍ମ ହୁଅନ୍ତୁ। ଆଉ ଗୋଟେ କଥା କହିଲେ ଠାକୁର ରଞ୍ଜିତ କହିଲେ ଯେ ଘୋଟାଲାର ଟିକେ ଟିକେ ଆପଣ ବହୁତ ଲିଷ୍ଟ କହିଲେ ଘୋଟାଲାର, ଆପଣଙ୍କ ପାଖରେ ଏବେ ପେନ୍ ପେପର ଅଛି, ମୁଁ ଘୋଟାଲା ଲିଷ୍ଟ କହିବି ନା ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି, ଆପଣ ଜାଣିବେ।
ସୁଯୋଗ ଭାରତୀୟ ଜନତା ପାର୍ଟି ସୁଯୋଗ ଦେଇଛି ଜନସାଧାରଣଙ୍କୁ, ଗଣତନ୍ତ୍ର ସୁଯୋଗ ଦେଇଛି।
ଆପଣଙ୍କର ଲିଷ୍ଟ କରିବାକୁ ଯଦି ଇଚ୍ଛା ଅଛି ତାହେଲେ ଲେଖନ୍ତୁ, ରାଫେଲଠୁ ଆରମ୍ଭ କରି କୋଉ ପର୍ଯ୍ୟନ୍ତ ସାରିବି ତାର ହିସାବ ଆପଣ ପାଇବେନି ଆଜ୍ଞା। ଡିମନିଟାଇଜେସନ, ଜିଏସଟି, ରାଫେଲ, କଣ କଣ ଆପଣଙ୍କର ଦୁର୍ନୀତି ଅଛି ତାର ହିସାବ ଆପଣଙ୍କ ପାଖରେ ନାହିଁ ଯଦି ମୁଁ ଆପଣଙ୍କୁ ହ୍ୱାଟ୍ସଆପ୍ କରିଦେବି, ଆପଣ ଦେଖିଦେବେ।
ନାହିଁ ତ ଦେବେ କଣ? ନାହିଁ, ନାହିଁ, ଖୋଲା ଚ୍ୟାଲେଞ୍ଜ ଦଉଛି ସୋନାଲି ମ୍ୟାଡାମ, ଆପଣଙ୍କୁ ଖୋଲା ଚ୍ୟାଲେଞ୍ଜ ଦଉଛି, ଆପଣ କିଛି କହିପାରିବେନି।
18 ବର୍ଷ ଧରି, 18 ବର୍ଷ ଆପଣ ରଞ୍ଜିତ ବାବୁ ଟିକେ ଧୈର୍ଯ୍ୟ ଧରନ୍ତୁ,
ମିଛୁଆ ରାଧୁଆ ଭଳିଆ ଇଲଜାମ ଦେଇପାରିବେ, ଲୋକଙ୍କ ବିଭ୍ରାନ୍ତ କରିପାରିବେ, 70
Okay okay
ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ।
ବର୍ଷ ଧରି ଯୋଉଭଳି କରିଛନ୍ତି।
ମୋଦି 18 ଘଣ୍ଟା ପରିଶ୍ରମ କରିକି 50 ଘଣ୍ଟା ପରିଶ୍ରମ କଲେ କାହା ପାଇଁ କରୁଛନ୍ତି ଆଜ୍ଞା?
ଆପଣ କଣ କହିବେ ଯେ ଓଡ଼ିଶାକୁ ଭାରତକୁ ବୁଡେଇ ଦେଇଛି କଂଗ୍ରେସ କରପସନ ପାର୍ଟି?
ତାଙ୍କ ଦଳ କେମିତି ମଜବୁତ ହବ ତା ପାଇଁ କରୁଛନ୍ତି, ଜନତାଙ୍କ ପାଇଁ କିଛି କରିନାହାନ୍ତି, ଜନତାଙ୍କୁ ଲୁଟିଛନ୍ତି, ପ୍ରତାରଣା କରିଛନ୍ତି, ଶୋଷଣ କରିଛନ୍ତି।
ଆପଣ କଣ କହିବେ? ଆପଣଙ୍କ ସତ୍ସାହସ ନାହିଁ। ଓଡ଼ିଶାରେ ପରା ଆପଣ ନବୀନ ବାବୁଙ୍କର ଆଶାବାଡି ସାଜିଛନ୍ତି।
ଇଏ ହଉଛି ମୋଦିଙ୍କର ବାସ୍ତବ ମୁଖା, ଇଏ ହଉଛି ଆପଣଙ୍କ ମୋଦିଙ୍କର ମୁଖା ଆଜ୍ଞା।
ଆପଣ 2014ରେ ନଥିଲେ, ନବୀନ ବାବୁ ସରକାରରେ ନଥାନ୍ତେ।
ଆଉ ଗୋଟେ କଥା, ପ୍ରିୟଙ୍କା ଗାନ୍ଧୀଜୀ ମାତ୍ର କେଇ ଘଣ୍ଟା ଯାଇନି, ତାଙ୍କର ମାନେ ପଦବୀ ମିଳିବାର କେଇ ଘଣ୍ଟା ଯାଇନି, ତାଙ୍କର ନିଦ ହଜିଗଲାଣି, ଏମିତି ବାଡ଼େଇ ଚଟି ହଉଛନ୍ତି, ବିଳି ବିଳି ହଉଛନ୍ତି। ଯଦି ସେ ମଇଦାନକୁ ଆସିବେ ଆପଣ ତ ପୁରା ସାଫ ହେଇଯିବେ ଆଜ୍ଞା। ଆପଣ ଏମିତି ଏବେଠୁ କାହିଁ ଏମିତି ହଉଛନ୍ତି? ଆପଣ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ, ରେଜଲ୍ଟକୁ ଅପେକ୍ଷା କରନ୍ତୁ।
ଆପଣ ଏ ମୁଙ୍ଗେରୀଲାଲର ହସିନ ସ୍ୱପ୍ନ ଦେଖନ୍ତୁନି,
okay Sonali madam,
ବିଗତ ଦିନରେ ଆପଣ ଏମିତି ବାହାସ୍ଫୋଟ ମାରିଥିଲେ, ଆଉ ଆପଣ ଯେତିକି ଏମିତି ବାଡ଼େଇ ଛାଟି ହେବେ, ଈର୍ଷା କରିବେ, କଂଗ୍ରେସ ପାଇଁ ସେତେ ଭଲ।
ଏ ମୁଙ୍ଗେରୀଲାଲର ହସିନ ସ୍ୱପ୍ନ ଦେଖନ୍ତୁନି। ଲୋକ ଭାରତ ବର୍ଷର ଜାଗିଗଲେଣି। ଆଜି 70 ବର୍ଷର ଜବାବ ମାଗୁଛନ୍ତି ଆପଣଙ୍କୁ।
ଆପଣ ଜଣେ ମହିଳାକୁ ବରଦାସ୍ତ କରିପାରୁନାହାନ୍ତି,
next question,
4.5 ବର୍ଷର ଜବାବ
ଆପଣ ଜଣେ ମହିଳାକୁ ବରଦାସ୍ତ
next
ଦେଇସାରିଛନ୍ତି
କରିପାରୁନାହାନ୍ତି।
question Sonali madam.
Modi.
ରାଜନୀତିରେ ପ୍ରତିଦ୍ୱନ୍ଦିତା ରହିବା ଆବଶ୍ୟକ ରହିଛି। ଜଣେ ମହିଳା ଆସିଲା ଯଦି ତାକୁ ଆପଣ କାହିଁ ଟଲରେଟ୍ କରିପାରୁନାହାନ୍ତି? ଇଏ ହଉଛି ଆପଣଙ୍କର ମାନସିକତା, ଆପଣ ଇଣ୍ଟଲରେଣ୍ଟ ହେଇଯାଉଛନ୍ତି।
Okay, next question Sonali madam, next question.
ଇଏ ଟଲରେଟ୍ ନୁହେଁ, ଇଏ ଟଲରେଟ୍ କଥା ପଡିନି।
Okay okay Thakur babu, ଗୋଟେ ମିନିଟ।
ଇଏ କଣ ଟଲରେଟ୍? ପ୍ରିୟଙ୍କା ଗାନ୍ଧୀ କଣ ରାଜନୀତି ଲୋକ?
ଠାକୁର ରଞ୍ଜିତ Das.
କଣ ରାଜନୀତିରେ ଜାଣିଛନ୍ତି?
ଅସୁବିଧା କଣ ହେଲା ଆଜ୍ଞା? ଆପଣଙ୍କ ମୁଣ୍ଡ କାହିଁ ବିନ୍ଧୁଛି?
ରାସ୍ତା ରୋକ କରିଛନ୍ତି, ରାସ୍ତା ରୋକ କରିଛନ୍ତି, ବ୍ଲକ ଘେରାଉ କରିଛନ୍ତି, କୋଉଠି କହିଲେ କାହାର ବାର୍ଦ୍ଧକ୍ୟ ଭତ୍ତା କରିଛନ୍ତି?
ଆପଣ ଯଦି ଅଛନ୍ତି ଠିକ ଠାକ, ଆପଣଙ୍କ ଦଳ ଯଦି ସଂଗଠିତ ଅଛି, ଆପଣ ପ୍ରଧାନମନ୍ତ୍ରୀ ଯଦି ସବୁ ଠିକ କରିଛନ୍ତି, ସବୁ ପ୍ରତିଶ୍ରୁତି ରଖିଛନ୍ତି, ଶାହା ଯଦି ପଳାତକ ନୁହଁ, ତାହେଲେ ଆପଣ ଏତେ ବ୍ୟସ୍ତ କାହିଁ ହଉଛନ୍ତି ଆଜ୍ଞା?
କିଛି କରିନାହାନ୍ତି, କେବଳ ଜନ୍ମ ହେଇଛନ୍ତି। ପ୍ରିୟଙ୍କା ଗାନ୍ଧୀଙ୍କର କ୍ୱାଲିଫିକେସନ କଣ ରାଜନୀତିରେ? କିଛି ନୁହେଁ, କେବଳ ଜନ୍ମ ହେଇଛନ୍ତି କଂଗ୍ରେସରେ, ତାଠୁ ଅଧିକା କ୍ୱାଲିଫିକେସନ ଆପଣଙ୍କ ଥାଇପାରେ।
ଆପଣ ଯଦି କ୍ଲିନ ଅଛନ୍ତି, ଜନତାଙ୍କ ସହିତ ଅଛନ୍ତି, ଜନତାଙ୍କର ବିକାଶ କରିଛନ୍ତି, ତାହେଲେ ଆପଣ କାହିଁ ଭୟଭୀତ ହଉଛନ୍ତି ଆଜ୍ଞା?
Okay Sonali madam, next question, next question, next question.
Priyanka Gandhi ଏମିତି ଆସିଲେ ଆପଣ ତ ଭୟଭୀତ ହେବାର ନାହିଁ, ଆପଣ କାହିଁ ଏମିତି ଭୟଭୀତ ହେଇଯାଉଛନ୍ତି?
Priyanka ଗାନ୍ଧୀଙ୍କ ପରିବାର ବିରୁଦ୍ଧରେ, ରବର୍ଟ ଭଦ୍ରାଙ୍କ ବିରୁଦ୍ଧରେ ଯେଉଁ ସବୁ ଜମି ଦୁର୍ନୀତିର ମାମଲା ଅଛି, ଆପଣ ଭାବୁନାହାନ୍ତି ଆଗକୁ ଏଇ ଜମି ଦୁର୍ନୀତିର ମାମଲା ନିର୍ବାଚନର ମୁଦ୍ଦା ବନିବ? ରବର୍ଟ ଭଦ୍ରା କିଭଳି ଗାନ୍ଧୀ ପରିବାର ଦ୍ୱାରା ଉପକୃତ ହୋଇଛନ୍ତି, କିଭଳି ଜ୍ୱାଇଁ ପୁଅକୁ କଂଗ୍ରେସ ସରକାର ପ୍ରୋତ୍ସାହିତ କରିଛି ଦୁର୍ନୀତି କରିବା ପାଇଁ, ଏ କଥାକୁ ନରେନ୍ଦ୍ର ମୋଦି ବୁଲି ବୁଲି କହିବେ କି ନାହିଁ? ବିଜେପି ବୁଲି ବୁଲି କହିବ କି ନାହିଁ? ଏବଂ ରବର୍ଟ ଭଦ୍ରା ହେଉଛନ୍ତି ପ୍ରିୟଙ୍କା ଗାନ୍ଧୀଙ୍କର ସବୁଠାରୁ ବଡ଼ ଦୁର୍ବଳତା କି ନୁହଁ ଆଜିର ଦିନରେ?
ନରେନ୍ଦ୍ର ମୋଦି ପ୍ରଥମେ, ମନୋରଞ୍ଜନ ବାବୁ, ନରେନ୍ଦ୍ର ମୋଦି ପ୍ରଥମେ ଏକଥା ମଧ୍ୟ ପ୍ରଚାର କରିବା ଦରକାର ଯେ ଜୟ ଅମିତ ଶାହାଙ୍କ ବିଜନେସଟା 50,000ରୁ କେମିତି 80 କୋଟି ହେଲା, ଏକଥା ମଧ୍ୟ ବୁଲି ବୁଲି ପ୍ରଚାର କରିବା ଦରକାର ଯେ ତାଙ୍କର ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ପୁଅଙ୍କ ନାଁ ପାନାମା ପେପରରେ ଅଛି, ସେ କଥା ମଧ୍ୟ ବୁଲି ବୁଲି ପ୍ରଶଂସା କରିବା, ଏକଥା ମଧ୍ୟ ବୁଲି ବୁଲି କହିବା ଉଚିତ। ଆଉ ଏକଥା ମଧ୍ୟ ନରେନ୍ଦ୍ର ମୋଦି କହିବା ଦରକାର, ରାଫେଲରେ କେତେ କୋଟି ଟଙ୍କା ସେ ହଡପ କରିଛନ୍ତି, 1,30,000 କୋଟି ଟଙ୍କା ଦିନ ଦ୍ୱିପହରେ ସେ ଲୁଟ୍ କରିଛନ୍ତି, ଆପଣ ସେଟା କହିବେ।
ରବର୍ଟ ଭଦ୍ରା କଥା କହିବେ କି ନାହିଁ? ରବର୍ଟ ଭଦ୍ରା ଆସିବେ କି ନା ଏ ନିର୍ବାଚନୀ ଦୃଶ୍ୟପଟକୁ?
ଦେଖନ୍ତୁ,
ଆପଣ ଉଜ୍ଜଳା ଯୋଜନାରେ କେତେ ଲୁଟ୍ କରିଛନ୍ତି ସେଟା କହିବେ। ଡିମନିଟାଇଜେସନରେ ଆପଣ କେତେ ଲୁଟ୍ କରିଛନ୍ତି ସେ କଥା କହିବେ। ଅମିତ ଶାହ ଯୋଉ ବ୍ୟାଙ୍କର ସଭାପତି ଅଛନ୍ତି, ସେ ବ୍ୟାଙ୍କରେ କେତେ କୋଟି ଟଙ୍କା ଡିପୋଜିଟ୍ ହେଇଛି ଡିମନିଟାଇଜେସନ ସମୟରେ, ସେଟା ମଧ୍ୟ କହିବେ। ଜିଏସଟି ଦ୍ୱାରା କଣ କ୍ଷତି ହେଇଛି ସେ କଥା ମଧ୍ୟ କହିବେ। ଆର ହିସାବ ମଧ୍ୟ ନରେନ୍ଦ୍ର ମୋଦି ରଖିବା ଦରକାର।
ଓକେ, ଠାକୁର ରଞ୍ଜିତ
ନିଜକୁ ଅନୁଶୀଳନ
ନବ ଦାସ
ଦାସ।
କରନ୍ତୁ, ତାପରେ ଅନ୍ୟକୁ କହିବେ।
ପଳେଇଲେ ଆଜ୍ଞା, ନବ ଦାସ ପଳେଇଲେ, ପ୍ରଣବ ସାହୁ ପଳେଇଲେ,
ଆପଣଙ୍କର କଣ ଅସୁବିଧା ହଉଛି? ଆପଣ ନିଜ କଥା ବୁଝନ୍ତୁ। କିଏ ଗଲା ଆସିଲା ଆପଣ ମୁଣ୍ଡ ବିନ୍ଧା କରନ୍ତୁନି।
କଂଗ୍ରେସ ଫାଙ୍କା। ଆପଣ କାହାକୁ ହିସାବ ମାଗୁଛନ୍ତି?
ଆପଣଙ୍କ ଦଳ କେତେ ସଂଗଠିତ? ଆପଣଙ୍କର ବିଜୟ ମହାପାତ୍ର ପଳେଇଲେଣି, ଦିଲ୍ଲୀପ ରାୟ ପଳେଇଲେଣି, ଆପଣ ନାକୁ ନ ଦେଖିକି ଆପଣ ଇଏ ପଳେଇଲା ସିଏ ପଳେଇଲା କହୁଛନ୍ତି। ଆପଣ ଅଟକେଇଲେନି, ବିଜୟ ମହାପାତ୍ର ଅଟକେଇଲେନି, ଦିଲ୍ଲୀପ ରାୟ ଅଟକେଇଲେନି, ଆପଣଙ୍କର ଯେତିକି ନେତା ମନ୍ତ୍ରୀ ପଳଉଛନ୍ତି ତାକୁ ଅଟକାଉନାହାନ୍ତି।
ଆପଣ କଳି ଲାଗନ୍ତୁନି ସୋନାଲି ମ୍ୟାଡାମ, ଓଡ଼ିଶାର ବିକାଶ କଥା କୁହନ୍ତୁ।
ଆପଣ ଆପଣଙ୍କ ଦଳ କଥା ଚିନ୍ତା ନ କରି ମୋ ଦଳ କଥା କାହିଁ ଚିନ୍ତା କରୁଛନ୍ତି? ଆପଣ କଳି ନୁହେଁ, ଆପଣଙ୍କର ଶୁଣିବାର ଧୈର୍ଯ୍ୟ ରହୁନି।
ଆପଣ କଳି ଲାଗନ୍ତୁନି, କଳି ଲାଗିବା ପାଇଁ ଅଲଗା ପ୍ଲାଟଫର୍ମ ଅଛି। ଏଠି ଓଡ଼ିଶାର ବିକାଶ କଥା ହବା।
ଆପଣ ବିକାଶ କଥା କହିଲେ, ଆପଣ କହିଲେ ଇଏ ପଳେଇଲା ସିଏ ପଳେଇଲା, ମୁଁ କହିଲି ଆପଣଙ୍କ ଦଳର ବି 2 ଜଣ ପଳେଇଛନ୍ତି।
ଆପଣ ଡିଏଲଏଫ ରବର୍ଟ ବାଦ୍ରା ଡିଏଲଏଫ ଗୁଡଗାଁव ଆଉ ନୋଏଡାରେ ଜମି ହଡପ କରିଛନ୍ତି ନା ନାଇଁ କୁହନ୍ତୁ।
ଆପଣଙ୍କ ଭଳି ଡିମନିଟାଇଜେସନ କରି ବ୍ଲାକ୍ ମନିରେ ସାରା ଭାରତ ବର୍ଷରେ ଯେତେ ଜିଲ୍ଲା ଅଛି ସେଠି ପାର୍ଟି ଅଫିସ କରିବା ପାଇଁ ଜାଗା କିଣା ଯାଇ ନାହିଁ।
ଆଚ୍ଛା, ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ବେଲରେ ଅଛନ୍ତି ନା ନାଇଁ କୁହନ୍ତୁ। ଆପଣ ନବୀନ ପଟ୍ଟନାୟକର ଆଶାବାଡି ସାଜିଛନ୍ତି ନା ନାଇଁ କୁହନ୍ତୁ।
ଆପଣ ଏ କଥା ମଧ୍ୟ ଜାଣୁନାହାନ୍ତି। ଆପଣ ହିସାବ କିତାବ କରିକି ଆସନ୍ତୁ।
ବିଜେପୁରରେ ଜିତେଇ ଦେଲେ ନା ନାଇଁ ବିଜେଡି କି କୁହନ୍ତୁ।
ଓକେ
ଆପଣ ବିଜେଡି କୁ ବିଜେପୁରରେ ଜିତେଇଲେ ନା ନାଇଁ କୁହନ୍ତୁ।
ଆଜ୍ଞା, କିଏ ଜିତେଇଲା? ଆପଣଙ୍କର ତ ସେଠି 92,000 ଥିଲା, ଆପଣଙ୍କର 60,000 ହେଇଗଲା, ଆଉ 30,000 ଆପଣ ପୁରା
ଆପଣ କଂଗ୍ରେସ ଆଶାବାଡି ସାଜିଛି ଏଠି, ଆଉ
okay
ବିକ୍ରି କରିଦେଲେ।
ଆପଣଙ୍କର ସୋନିଆ ଗାନ୍ଧୀ ରାହୁଲ ଗାନ୍ଧୀ ବେଲରେ ଅଛନ୍ତି, ଆପଣ ଭୁଲନ୍ତୁନି।
ଆପଣ ବିଜେପୁରରେ ଆଉ 30,000 ଭୋଟ ବିକ୍ରି କରିଦେଲେନି କି ନବୀନ ବାବୁଙ୍କୁ? ଆପଣଙ୍କର ମୋଦି ଆସିକି ପ୍ରଶଂସା ଯୋଉ କରିକି ଯାଉଛନ୍ତି, ଆପଣଙ୍କର କାନ୍ଧରେ କାନ୍ଧ ମିଳାଇକି ନବୀନ ବାବୁ ଠିଆ ହଉଛନ୍ତି, ଆପଣଙ୍କର ନେତା ଆସିଲେ ପଖାଳ ଖାଇକି ଯାଉଛନ୍ତି, ଭୁରି ଭୁରି ପ୍ରଶଂସା କରୁଛନ୍ତି, ଅମିତ ଶାହ କହୁଛନ୍ତି ଭାଇ ଏମିତି ଥିଲେ ଭଲ, ଆପଣଙ୍କୁ ଏମିତି ସମର୍ଥନ କରୁଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ପ୍ରଶଂସା କରୁଛନ୍ତି, ରାଜନାଥ ସିଂ ପ୍ରଶଂସା କରୁଛନ୍ତି, ଜୁଏଲ ଓରାମଙ୍କ ଦୟାରେ ବଞ୍ଚିଛନ୍ତି ନବୀନ ବାବୁ, ଆପଣ ଦୟା ବି କରିକି ରଖିଛନ୍ତି।
38% ଭୋଟ ପାଇଛୁ, 38% ଭୋଟ ପାଇଛୁ। ଆପଣ ବିଳି ବିଳି ହୁଅନ୍ତୁନି, ତଥ୍ୟ ନେଇକି ଆସନ୍ତୁ।
ସିବିଆଇ କେସରେ କଣ ଆପଣଙ୍କର position ସେ କଥା ମଧ୍ୟ ଜାଣିଛନ୍ତି।
okay okay Thakur Ranjit Das.
ଆପଣ ଏଗୁଡ଼ା ସବୁ କୁହନ୍ତୁନି, ଆପଣ କଣ ନିଜେ ଆଗ ନିଜକୁ ଦେଖନ୍ତୁ, ନିଜ ଗୋଡଟା କେତେ ଗୋଦର।
ଓକେ ଠାକୁର ରଞ୍ଜିତ ଦାସ, ରବର୍ଟ ଭଦ୍ରା କଥା ଆପଣ ଉଠେଇବେ, ମ୍ୟାଡାମ ଯାହା କହୁଛନ୍ତି ସେ କଥା କ'ଣ ଇଲେକ୍ସନରେ ଉଠିବନି? ପ୍ରିୟଙ୍କା ଗାନ୍ଧୀଙ୍କ ବିରୁଦ୍ଧରେ ଆପଣ ସେଇ ରବର୍ଟ ଭଦ୍ରାଙ୍କ କଥା କହିବେ, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଯେଉଁ ଦୁର୍ନୀତିର ଅଭିଯୋଗ ଆସିଛି ଲୋକ କ'ଣ ତାକୁ ଗ୍ରହଣ କରିବେନି? କହିବେନି ଯେ ଜୟ ଶାହଙ୍କର କ'ଣ ହେଲା, ଅମିତ ଶାହଙ୍କର ପୁଅଙ୍କ ସମ୍ପତ୍ତି କେମିତି ବଢ଼ିଗଲା, ରାଫେଲ ଦୁର୍ନୀତିରେ କେମିତି ହେଲା? ଆପଣ ଯେତେବେଳେ ରବର୍ଟ ଭଦ୍ରାଙ୍କ କଥା ଉଠେଇବେ ସେତେବେଳେ ଆପଣଙ୍କୁ ଏଇଭଳି ବାଟରେ କଂଗ୍ରେସ କାଉଣ୍ଟର କରିବ କି ନାହିଁ? ଠାକୁର ରଞ୍ଜିତ ଦାସ।
ନାଇଁ, କାଉଣ୍ଟର କରିବା ପାଇଁ କରିପାରେ, କିନ୍ତୁ ଯୋଉ ମାନହାନି ମୋକଦ୍ଦମା ଅମିତ ଶାହ ଜୟ ଶାହ କରିଛନ୍ତି ସେଥିରେ କଂଗ୍ରେସ ବାଲା ଖାଇଲା ଅଛନ୍ତି, ପଚାରନ୍ତୁ। କିନ୍ତୁ ରାହୁଲ ଗାନ୍ଧୀ ସୋନିଆ ଗାନ୍ଧୀ ବେଲରେ ଅଛନ୍ତି ନା ନାଇଁ କୁହନ୍ତୁ।
ଅମିତ ଶାହ ଆଜ୍ଞା କୋଉଥିରେ ଅଛନ୍ତି?
ବେଲରେ ଆଜି ବି ଅଛନ୍ତି। ଆଉ ଆପଣ କୁହନ୍ତୁ, ରବର୍ଟ ବାଦ୍ରା ଗୁଡଗାଁव ଆଉ ନଏଡାରେ ଜମି ହଡପ କରିକି ସିଏ ଲୋକଙ୍କ ସ୍କାନରରେ ଅଛନ୍ତି ନା ନାଇଁ, ଅଛନ୍ତି ନା ନାଇଁ କୁହନ୍ତୁ।
ତଡି ପାର, ଅମିତ ଶାହ ତଡି ପାର, ଆପଣ ଭୁଲି ଗଲେଣି।
ସିଏ ପରା ନିଜେ ଏବେ ଜିତିଲା ପରେ କହିଲେ ମୁଁ ଏଠି ଅସୁବିଧାରେ ଅଛି। ତ କହିବାକୁ ଗଲେ ଯେଉଁଭଳି ଭାବେ କଂଗ୍ରେସ ସରକାରକୁ ଆସିଲେ ସାଧାରଣ ଯୁବକଟେ ଶକ୍ତିଶାଳୀ ହବା କଥା, ସାଧାରଣ ଯୁବକକୁ ହାତକୁ କାମ ଯିବା କଥା କହିକି ଭୋଟ ନେଇଥିଲେ, କିନ୍ତୁ ଇଏ ରବର୍ଟ ବାଦ୍ରା ଭଳି ଲୋକକୁ ଶକ୍ତିଶାଳୀ କରିଛନ୍ତି, ଏଠି ଖଣି ମାଫିଆଙ୍କୁ ଶକ୍ତିଶାଳୀ କରିଛନ୍ତି। ଆଜି ପର୍ଯ୍ୟନ୍ତ କୌଣସି ଇଣ୍ଡଷ୍ଟ୍ରିକୁ ବସେଇଲେନି କଂଗ୍ରେସ। ଜାନକୀ ବଲ୍ଲଭ ପଟ୍ଟନାୟକ ସ୍ୱପ୍ନ ଦେଖେଇ ଦେଖେଇ ଗଲେ ଏବଂ ବର୍ତ୍ତମାନ ନବୀନ ବାବୁ ବିଜୁ ବାବୁଙ୍କ ସ୍ୱପ୍ନ ଦେଖେଇ ଦେଖେଇ ଚାଲିଛନ୍ତି। ଇଏ ଆଙ୍କୁ ସାହାଯ୍ୟ କରୁଛନ୍ତି। ଇଏ ହେଲା ଓଡ଼ିଶା ଆଉ କଂଗ୍ରେସର ସ୍ଥିତି। ଆଗାମୀ ଦିନରେ ୟାଙ୍କର ପୋଲ ସବୁ ଖୋଲି ସାରିଛି, ଲୋକ ୟାଙ୍କୁ ଜବାବ ଦେବେ। ଲୋକ ବଡ଼ ପରିବର୍ତ୍ତନ ଆଡ଼ିକି ମୁହାଁଇଲେଣି, ଆଉ ସେ ପରିବର୍ତ୍ତନର ବିକଳ୍ପ ହେଉଛି ଭାରତୀୟ ଜନତା ପାର୍ଟି। ସେ ଓଡ଼ିଶାରେ ଆଗାମୀ ଦିନରେ ନେତୃତ୍ୱ ଲୋକଙ୍କର ସେବା କରିବା ପାଇଁ ଲୋକ ସୁଯୋଗ ଦଉଛନ୍ତି 19ରେ, ଏଟା ସ୍ପଷ୍ଟ ଅଛି।
Okay madam Sonali Sahu, last comment.
Bharatiya Janata Party ପାଖରେ କୌଣସି ପ୍ରସଙ୍ଗ ନାହିଁ, କୌଣସି ପ୍ରଶ୍ନର ଉତ୍ତର ନାହିଁ। ଏଇଭଳି ଗୁଡ଼ାଏ କଥା ନେଇ ବିଭ୍ରାନ୍ତିକର ତଥ୍ୟ ସବୁ ରଖନ୍ତି, ଆଇମା କାହାଣୀ ଶୁଣାନ୍ତି, ଆମେ ସବୁ ବୋର୍ ହେଇଗଲୁଣି। ଗୋଟେ କଥା ହେଲା, ଗୋଟିଏ କଥା ସ୍ପଷ୍ଟ କରନ୍ତୁ, ଏଇଠି ଯାହାକୁ ସେ ନେତା ମାନୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତିଟା 4 ବର୍ଷ 8 ମାସରେ କେତେ କେତେ ହଜାର ଗୁଣ ବଢିଛି, ଯଦି ତାଙ୍କ ପାଖରେ ହିସାବ ନାହିଁ, ମୁଁ ହିସାବ ଦଉଛି, 3000 ଗୁଣ ବଢିଛି।
ଆପଣ କୋଉଠୁ ପାଇଲେ?
ଆପଣ 3000 ଗୁଣ ବଢିଛି, ତାର ସେଟା କେମିତି ବଢିଲା ସେଟା କ୍ଲିୟର କରିବେ। ଆଉ ଗୋଟେ କଥା ହେଲା, ଜବାବ ଦେବା କଥା କହିଲେ, ଜନତା ଜବାବ ଦେବା କଥା, ୟେସ୍ ଜବାବ ଦେଇଛନ୍ତି, ଜବାବ ଦେଇଛନ୍ତି।
ନବୀନ ବାବୁ କହିଛନ୍ତି ତାଙ୍କୁ, ନବୀନ ବାବୁ କହିଛନ୍ତି ଆପଣଙ୍କୁ।
ପାଞ୍ଚ ପାଞ୍ଚଟି ଷ୍ଟେଟରେ ଆପଣଙ୍କୁ ଏମିତି ଜବାବ ଦେଲେ ଯେ ଆପଣ ସେଠି ଭୁଇଁକି କାମୁଡ଼ିକି ପଡ଼ିଛନ୍ତି, ଆଉ ଆଜ୍ଞା ଉଠି ପାରୁନାହାନ୍ତି।
କି ଉଠିବାର ସମ୍ଭାବନା ନାହିଁ। ଆପଣଙ୍କୁ ଏତେ ଅସହିଷ୍ଣୁ କାହିଁକି ହେଇଯାଉଛି? ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଅପେକ୍ଷା କରନ୍ତୁ। ପ୍ରିୟଙ୍କା ଗାନ୍ଧୀ ଆସୁଛନ୍ତି। ଆପଣ ନାରା ଦେଇଥିଲେ ନା ଖାଉଙ୍ଗା ନା ଖାନେ ଦୁଙ୍ଗା, ଆମେ କହୁଛୁ ନା ଶୋଏଙ୍ଗେ ନା ଆପଣ ପ୍ରସ୍ତୁତ ରୁହନ୍ତୁ।
ପ୍ରିୟଙ୍କା ଗାନ୍ଧୀ ବର୍ତ୍ତମାନ ରାହୁଲକୁ ଆଶା
ରାଫେଲରେ ଆପଣ କେତେ କୋଟି ଟଙ୍କା ଆତ୍ମସାତ କରିଛନ୍ତି ତାର ହିସାବ ଦେବେ। ଯେତେ ଘୋଟାଲା କରିଛନ୍ତି, ସେ ଉଜାଲାଠୁ ନେଇକରି ଆପଣଙ୍କର ପ୍ରତ୍ୟେକ କ୍ଷେତ୍ରରେ ଯେତିକି ଘୋଟାଲା କରିଛନ୍ତି ତା ପାଇଁ ଆପଣ ହିସାବ ଦେବା ପାଇଁ ପ୍ରସ୍ତୁତ ରୁହନ୍ତୁ ଏବଂ ଆମେ ଆଗାମୀ ଦିନରେ ଆପଣ ନିଦ ହଜେଇ ଦେବୁ।
ଓକେ, ଆପଣଙ୍କ ନିଦ ହଜିବ। ଠାକୁର ରଞ୍ଜିତ ଦାସ, ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ପତ୍ତି ତାଲିକା କଥା କହୁଥିଲେ ମ୍ୟାଡାମ, ଭାରତୀୟ ଜନତା ପାର୍ଟିର ନେତାମାନଙ୍କର ସମ୍ପତ୍ତି ତାଲିକା କଥା କହୁଥିଲେ ଠାକୁର ରଞ୍ଜିତ ଦାସ।
ଦିନର ସ୍ୱପ୍ନ ଦେଖିବା ବନ୍ଦ କରନ୍ତୁ ସୋନାଲି ମ୍ୟାଡାମ। ନା, ନିଶ୍ଚିନ୍ତ ଭାବେ ସେ କହିବେ କି ହଁ, ନିଶ୍ଚିନ୍ତ ଭାବେ ସେ କହିବେ ସମ୍ପତ୍ତି ତାଲିକା, କାରଣ ତାଙ୍କର ଅଭ୍ୟାସଗତ ଅଛି ଯେ କଂଗ୍ରେସ ସେତେବେଳେ ସରକାରରେ ଥାଏ, ସରକାର ପରେ ସେ ସେମିତି ତାଙ୍କ ନିଜ ନେତାମାନଙ୍କୁ ସନ୍ଦେହ କରି ଆରମ୍ଭ କରନ୍ତି। ଛାତିରେ ହାତ ବାଡ଼େଇକି କହୁଛି, ଭାରତୀୟ ଜନତା ପାର୍ଟିର ଗୋଟିଏ ଗୋଟିଏ କାର୍ଯ୍ୟକର୍ତ୍ତା ସୁନା ନୁହେଁ ଡାଇମଣ୍ଡ। ଏଇ ଡାଇମଣ୍ଡ ଚକଚକ ହେଇକି ଥାନ୍ତି, କୌଣସି ନା ଦୁର୍ନୀତି କରନ୍ତି ନା ଲୋକଙ୍କ ଯୋଉ ସେବା କରିବା ମାନସିକତା ନେଇକି ଆସିଥାନ୍ତି, ସେ ସେବା 24x ସେବା କରିବାକୁ ଚେଷ୍ଟା କରନ୍ତି ଏବଂ କୋଉଥିରେ ସଫଳ ହୁଅନ୍ତି ସଫଳ ହୁଅନ୍ତିନି ପଛ କଥା, କିନ୍ତୁ ଭାରତୀୟ ଜନତା ପାର୍ଟି କେରଳରୁ ନେଇକି କନ୍ୟାକୁମାରୀଠୁ ନେଇକି ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଭାରତ ଭିତରେ ଯୋଉଠି ବି ଅଛନ୍ତି ନିଜର ଦିଲକୁ ଏବଂ ଘରକୁ ପାର୍ଟି ବୋଲି ଭାବିକି କାମ କରନ୍ତି। ତ୍ୟାଗ ତପସ୍ୟାର ପାର୍ଟି ଏଟା ଗୋଟେ ସଂଗଠନ, କୌଣସି ରାଜନୈତିକ ଦଳ ବୋଲି ଭାବନ୍ତିନି,
ତ୍ୟାଗ ଆଉ ତପସ୍ୟାର ପାର୍ଟି।
ଯୋଉ ଦଳରେ କୌଣସି ଆଦର୍ଶ ନାହିଁ, ଯୋଉ ଦଳରେ କିଛି ନୀତି ନାହିଁ, ସେମାନେ ଯଦି କହିବେ ତ୍ୟାଗ ଆଉ ତପସ୍ୟାର କଥା, ଆଜ୍ଞା କୋଉ ତ୍ୟାଗ କଥା କହିଛନ୍ତି?
ଲୋକଙ୍କ ସେବା ବୋଲି ଭାବନ୍ତି। ସେଇଭଳି ପ୍ରଧାନମନ୍ତ୍ରୀ ଯେବେ ଲୋକସଭାକୁ ଗଲେ ମୁଣ୍ଡିଆ ମାରିକି ଗଲେ, ୟାଙ୍କ ଭଳିଆ
ସ୍ତ୍ରୀକୁ ପରିତ୍ୟାଗ କରିବା କଥା କହୁଛନ୍ତି, ସେଇ ପାର୍ଟି ତ ଇଏ। ତେଣୁ ଏମାନେ କ'ଣ କୁହନ୍ତି ନ କୁହନ୍ତି ସେଥିରେ କିଛି ଫରକ ପଡ଼େନି ଆଜ୍ଞା। ବେରୋଜଗାର ଉପରେ ଗୋଟେ କଥା କହିବି, ଇଏ ବହୁତ କଥା କହିଲେ ଯେ କଂଗ୍ରେସ କୁଆଡ଼େ ବେରୋଜଗାରୀ କ୍ରିଏଟ କରିଦେଇଛି।
ଆପଣଙ୍କ ପାଖରେ ମୁଦ୍ଦା ନାହିଁ ସୋନାଲି ମ୍ୟାଡାମ, ଆପଣ 4.5 ବର୍ଷ ଭିତରେ ବି କୌଣସି ମୁଦ୍ଦା ପାଇଲେନି।
ଆପଣ ନିର୍ବାଚନ ପୂର୍ବରୁ ପ୍ରତିଶ୍ରୁତି ଦେଇଥିଲେ ଯୁବକମାନଙ୍କୁ ଯେ ବର୍ଷକୁ ଆମେ 2 କୋଟି ଚାକିରି ଦେବୁ। ଆପଣ ପ୍ରଲୋଭିତ କଲେ, ପ୍ରତାରଣା କରି ଭୋଟ ନେଲେ, ତାଙ୍କ ସହିତ ଛଳନା କଲେ, ଆସିଲା ପରେ କେତେ ଚାକିରି ଦେଇଛନ୍ତି?
13 କୋଟି ଦେଇଛୁ, 13 କୋଟି
କେତେ ଚାକିରି
ଓକେ, ଆମେ ପ୍ରିୟଙ୍କା ଗାନ୍ଧୀଙ୍କ କଥା
ରୋଜଗାର ସ୍ୱରୋଜଗାର ଦେଇଛୁ।
ନିର୍ଲଜ ହେଲେ ଏଇଭଳି ଉତ୍ତର ରଖନ୍ତି
କହୁଥିଲେ।
ଆପଣ ଯଦି ଜାଣିବେନି ନ ଜାଣିପାରନ୍ତି, କିନ୍ତୁ 13 କୋଟି ରୋଜଗାର ସ୍ୱରୋଜଗାର ଦେଇଛୁ।
ଜନତା ଦେଖୁଛନ୍ତି ଆଜ୍ଞା। ଆଜ୍ଞା
ଓକେ
ରୋଜଗାର ସ୍ୱରୋଜଗାର 13 କୋଟି।
ଆଜ୍ଞା, ଏମିତି ଆପଣଙ୍କର ଭୁଲ ନୁହେଁ ଆଜ୍ଞା, ଆପଣଙ୍କର ମନ୍ତ୍ରୀ, ଆପଣଙ୍କ ପ୍ରଧାନମନ୍ତ୍ରୀ ତ ପୁରା ଡାହା ମିଛ ଗୁଡାକ କହୁଛନ୍ତି। ଆପଣ ସେଇ ଦଳର, ଆପଣ ଆଉ କଣ କହିବେ? ଆପଣ ବି ସେଇ ମିଛ ଗୁଡାକ କହୁଛନ୍ତି। ଆପଣ 13 କୋଟି ଦେଇଛନ୍ତି, ଆପଣ ଚାକିରି ଦେଇପାରିନାହାନ୍ତି ବୋଲି ଆପଣ
ଓକେ
ନା, ଆପଣ କଂଗ୍ରେସ କଲଚରରୁ ଆସିଛନ୍ତି ନା, ଆପଣ କଂଗ୍ରେସ କଲଚରରୁ ଆସିଛନ୍ତି, କେବେ ଏଭଳିଆ ଲୋକଙ୍କର କାମ ହବା ଦେଖିନାହାନ୍ତି 70 ବର୍ଷ ଭିତରେ।
ନିଜେ ସ୍ୱୀକାର କରିଛନ୍ତି। ଆପଣ ଏକଥା ମଧ୍ୟ ସ୍ୱୀକାର କରିଛନ୍ତି, 1,30,000 ପୋଷ୍ଟ ଖାଲି ପଡିଛି ବୋଲି ଆପଣ ସ୍ୱୀକାର କରିଛନ୍ତି, ଗୃହରେ ସ୍ୱୀକାର କରିଛନ୍ତି।
ଆପଣ ଆଶ୍ଚର୍ଯ୍ୟ ହବାଟା ସ୍ୱାଭାବିକ, ଆପଣ ଆଶ୍ଚର୍ଯ୍ୟ ହବା ସ୍ୱାଭାବିକ।
ଆପଣ କହୁଛନ୍ତି ଆପଣ ସତରେ ଆପଣ କୋଉଭଳି ଭାବରେ ମିଛ।
ଏଭଳିଆ ଶବ୍ଦ, ଏଭଳିଆ ସଂଖ୍ୟା ଆପଣମାନଙ୍କୁ ହଜମ ହଉନଥିବ। 13 କୋଟି ରୋଜଗାର ସ୍ୱରୋଜଗାର କରିଛନ୍ତି ଭାରତର ଯୁବକମାନେ। ଆପଣ ଏଇ ନିର୍ବାଚନରେ ଦେଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପୁଣି ଆଉ ଥରେ ପ୍ରଧାନମନ୍ତ୍ରୀ ହେବେ। ଆପଣ ଏମିତି ଦିବା ସ୍ୱପ୍ନ ଦେଖୁଥିବେ, ଏମିତି ପ୍ରିୟଙ୍କା ଆଉ କିଏ କିଏ ଆସିପାରନ୍ତି, କିନ୍ତୁ ଲୋକ ମନ ବଳେଇ ସାରିଲେଣି।
ଠାକୁର ରଞ୍ଜିତ ବାବୁ, ଆପଣ ଆଜି ଗଣମାଧ୍ୟମ ସାମ୍ନାରେ ଯୋଉଟା କହିଛନ୍ତି, ମୁଁ ଭାବୁଛି ଓଡ଼ିଶାର ଯୁବକମାନେ ନିଶ୍ଚୟ ଦେଖୁଛନ୍ତି।
2019ରେ ନିଶ୍ଚିତ ଭାବେ ଓଡ଼ିଶାରେ ଏବଂ ଭାରତରେ ପ୍ରଧାନମନ୍ତ୍ରୀ ଓ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ସତ୍ତା ଆଉ ସରକାର ହବ।
ଆପଣ 13 କୋଟି ଚାକିରି ଦେଇଛନ୍ତି ବୋଲି ମିଛ କଥା ରଖିଛନ୍ତି। ଆଜି ଓଡ଼ିଶାବାସୀଙ୍କ ସାମ୍ନାରେ ଆପଣ ମିଥ୍ୟା ତଥ୍ୟ ରଖୁଛନ୍ତି ଯେ ଆପଣ 13 କୋଟି ଚାକିରି ଦେଇଛନ୍ତି। ଆପଣ ଚାକିରି ଦେଇପାରି ନାହାନ୍ତି ବୋଲି ଆପଣ ସ୍ୱୀକାର କରିଛନ୍ତି। ଆପଣଙ୍କର ପୂର୍ବତନ ସଭାପତି ମଧ୍ୟ ସ୍ୱୀକାର କରିଛନ୍ତି, ଆପଣଙ୍କର ଅମିତ ଶାହ ମଧ୍ୟ ସ୍ୱୀକାର କରିଛନ୍ତି। ବାରମ୍ବାର ଗଣମାଧ୍ୟମରେ ସ୍ୱୀକାର କରିଥିଲା ବେଳେ ଆପଣ ସେ ଡାହା ମିଛ ଗୁଡାକ କହୁଛନ୍ତି।
କୋଉଠି ସ୍ୱୀକାର କରିଛନ୍ତି?
ଇଏ ହଉଛି ଆପଣଙ୍କ ଭାବମୂର୍ତ୍ତି ଯେ ଆପଣ ଚାକିରି ଦେବାଟା ଗୋଟେ ଜୁମଲା।
କୋଉଠି ସ୍ୱୀକାର କରିଛନ୍ତି?
ଆପଣ ଚାକିରି ଦେଇନାହାନ୍ତି, କୌଣସି ଚାକିରି ସୃଷ୍ଟି କରିନାହାନ୍ତି। ଆପଣ 13 କୋଟି ଚାକିରି ଦେଇଛନ୍ତି।
ନା ସୋନାଲି ମ୍ୟାଡାମ, ଆପଣ ପ୍ରସ୍ତୁତ ହେଇକି ଆସନ୍ତୁ।
ଆପଣ 13 କୋଟି ଚାକିରି ଦେଇଛନ୍ତି ବୋଲି କହୁଛନ୍ତି, ଏତେ ମିଛ କହୁଛନ୍ତି ଆପଣ।
ଓକେ ଓକେ ସ୍ୱରୋଜଗାର ଦେଇଛନ୍ତି।
ରୋଜଗାର ସ୍ୱରୋଜଗାର କହୁଛି, ରୋଜଗାର ଏବଂ ସ୍ୱରୋଜଗାର ମୋ ଶବ୍ଦର ଦେଖନ୍ତୁ।
ଆପଣ ପକୋଡ଼ା ବିକିବା ପାଇଁ କହିଛନ୍ତି, ଆପଣ ଅଟୋ ଚଲେଇବା କହିଛନ୍ତି, କିନ୍ତୁ ଚାକିରି ଦେଇନାହାନ୍ତି। ଆପଣ ଚାକିରି ଦବାରେ ବିଫଳ ହେଇଛନ୍ତି।
ହଁ, କଂଗ୍ରେସ ବାଲା ଆନ୍ଦୋଳନ କରୁଥିଲେ, ସେ ପକୋଡା ଆନ୍ଦୋଳନ କଲେ,
ଆପଣ ଚାକିରି ଦବାରେ
ଓକେ
ତାପରେ ପକୋଡା ଛାଡ଼ିଲେନି, ସେଟା ସ୍ୱରୋଜଗାର କୁହନ୍ତି।
ବିଫଳ ହେଇଛନ୍ତି। କଂଗ୍ରେସ କଣ କରିଛି ନ କରିଛି ଆପଣ ଜାଣିନାହାନ୍ତି। ଆପଣ
ସିଏ ସେଠି ପକୋଡା
ଓକେ,
ବାପା ଘୋଷି ବାପାଙ୍କୁ ପଚାରନ୍ତୁ କଂଗ୍ରେସ କଣ କରିଛି, ସିଏ ତାର ଉତ୍ତର ଦେବେ, ଆପଣ ଭଲ ରକମ ବୁଝେଇଦେବେ।
ବିକିକି ରୋଜଗାର ପଇସା ଆରମ୍ଭ କଲେ, କିନ୍ତୁ ପ୍ରିୟଙ୍କା ଗାନ୍ଧୀ ଆପଣଙ୍କୁ କେବେ ରକ୍ଷା କରିପାରିବେନି। ପ୍ରିୟଙ୍କା ଗାନ୍ଧୀ ସଦାବେଳେ ଏମିତି ଆସିଛନ୍ତି ୟୁପି ଇଲେକ୍ସନ ସମୟରେ ଫେଲିଓର ହେଇଛନ୍ତି।
ପ୍ରିୟଙ୍କା ଗାନ୍ଧୀ କେବେ ରକ୍ଷା କରିପାରିବେନି। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ମ୍ୟାଡାମ ସୋନାଲି ସାହୁ। ପ୍ରିୟଙ୍କା ଗାନ୍ଧୀ କଂଗ୍ରେସକୁ ରକ୍ଷା କରିବେ କି ନାହିଁ ତା ଆଗାମୀ ଦିନରେ ଜଣାପଡ଼ିବ।